ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆମେ ବହୁତ ଗୁଡ଼ିଏ ଟିଭି ସିରିଏଲ୍ସ ଦେଖିଥିଲେ, ଯେଉଁଥିରେ କି ମୁନି ଋଷିମାନେ ଆଶୀର୍ବାଦ ଦେଉଥିଲେ ବା ଅଭିଶାପ ଦେଉଥିଲେ ଏବଂ ଅଭିଶାପ ଆଶୀର୍ବାଦର କଥା ଯେତେବେଳେ ଅଛି, ତାହା କୋଉଠି ନା କୋଉଠି ଆମ ଉପରେ ଫଳିଥାଏ।
ବେଳେବେଳେ ଆପଣଙ୍କୁ ଲୋକ ପାଖକୁ ଯାଆନ୍ତି, ନିଜ ମନ କଥା କୁହନ୍ତି, ଭାରି ହାଲକା ଲାଗେ, ଲାଗେ କି ଏଇ ଲୋକଟାକୁ ଯାହା କହିଲେ ବା ଇଏ ମୋ କଥା ଶୁଣିଲେ ମୋତେ ଭାରି ଭଲ ଫିଲ୍ ହୁଏ। ଏମିତି କିଛି ଜାଗାକୁ ଯାଆନ୍ତି ଯେଉଁଠିକି ଆପଣଙ୍କୁ ବହୁତ ପଜିଟିଭ୍ ଭାଇବ୍ସ ମିଳେ। ଆଉ କିଛି ଲୋକଙ୍କ ସହିତ ଜମା ଦେଖାଶୁଣା କରିନଥିବେ, ବଟ୍ ତାଙ୍କ ପାଖକୁ ଗଲେ ଲାଗେ ଲୋକଟା କାହିଁ ଜମା ଭଲ ହେଇନଥିବ, ତା ପାଖରୁ କାହିଁ ମୋତେ ଗୋଟେ ପଜିଟିଭ୍ ଭାଇବ୍ ମିଳେନି। ତ ଏମିତି କିଛି ଦୁନିଆ ଭିତରେ ଚାଲେ, ବଟ୍ ତାର ବି ଗୋଟେ କ'ଣ କିଛି ରୁଲ୍ ଅଛି କି? ତାର ବି ଗୋଟେ କ'ଣ ପାଠ ଅଛି କି? ଏକ୍ଜାକ୍ଟଲି କୁହାଯାଏ ନା, जैसी करनी वैसी भरनी, ମାନେ ଇ ୟୁନିଭର୍ସ ଆପଣଙ୍କୁ ତାହା ହିଁ ଦିଏ ଯାହା ଆପଣ କରିଥାନ୍ତି ବା ଆପଣଙ୍କ କର୍ମର ଫଳ ପାଇଥାନ୍ତି।
ଏକ୍ଜାକ୍ଟଲି, ଏଇ ଯେଉଁ କର୍ମର ଫଳ କଥା ଥାଏ, ବେଳେବେଳେ ଘର ଭିତରେ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଠିକ୍ ଆସେ ନାହିଁ, ପିଲାମାନେ ଟିକେ ମତିଭ୍ରଷ୍ଟ ହୁଅନ୍ତି, ପିଲାମାନେ ବାପା ମାଆଙ୍କ କଥା ମାନନ୍ତି ନାହିଁ। ଜଣେ ପ୍ୟାରେଣ୍ଟାଲ କାଉନସିଲରଙ୍କର ଆମକୁ ଆବଶ୍ୟକ ପଡ଼ିଥାଏ ଏବଂ ସେ କାଉନସିଲର ଖାଲି ସେଥିପାଇଁ ନୁହେଁ, ରିଲେସନସିପ୍ କାଉନସିଲରଙ୍କର ମଧ୍ୟ ଆବଶ୍ୟକତା ଥାଏ। ଯଦି ଆପଣ ବର୍ତ୍ତମାନ ଇନଷ୍ଟାଗ୍ରାମ ଦେଖିବେ, ତାହେଲେ ବହୁ ଜଣ ରିଲ୍ କେବଳ ଏଇଥିରେ ହିଁ ତିଆରି କରୁଛନ୍ତି। ସ୍ତ୍ରୀ ସ୍ୱାମୀ ପାଇଁ ଏଇଆ କରିବା ଦରକାର, ସ୍ୱାମୀ ସ୍ତ୍ରୀ ପାଇଁ ଏଇଆ କରିବା ଦରକାର, ଆଉ ତାପରେ ସେଇ ରିଲ୍ ଦେଖାଦେଖି ହେଇକି ଘର ଭିତରେ ଗଣ୍ଡଗୋଳ ଆହୁରି ବଢ଼ି ବି ଯାଉଛି। ତେଣୁ ରିଲେସନସିପ୍
ବଟ୍ ସମଟାଇମ୍ସ ଥାଏ, because ଆଜିକାଲି ନ୍ୟୁକ୍ଲିୟର ଫ୍ୟାମିଲି ରହିଲାଣି, ଚେଞ୍ଜ ହେଇଗଲାଣି। ଆଜି ଆମେ ଏମିତି ଦୁନିଆରେ ରହିଛେ ଯେଉଁଠିକି ଆମକୁ ଜଣେ ଗାଇଡେନ୍ସ କରିବା ବା ଜଣଙ୍କ ଗାଇଡ଼ ବହୁତ ହି ଆବଶ୍ୟକତା ରହିଛି। ତ ସେଇଭଳି ସମୟରେ ଜଣେ ରେକି ହିଲର ଏଇସବୁର ଯେଉଁ କୁହନ୍ତି ନା, ଲୋକ ବିଶ୍ୱାସ କରିବା ଆରମ୍ଭ କଲେଣି, ୟାକୁ ନିଜ ଲାଇଫରେ ଟ୍ରାଏ କରିବା ବି ଆରମ୍ଭ କଲେଣି।
ରେକି ଦ୍ୱାରା ବହୁତ ଦୁରାରୋଗ୍ୟ ମଧ୍ୟ ଭଲ ହେଇପାରୁଛି ଏବଂ ପାଖରେ ନଥାଇ ମଧ୍ୟ ଦୂରରୁ ମଧ୍ୟ ତାଙ୍କୁ ସେ ପାୱାର ଦେଇ ହେଉଛି, ସେ ପାୱାରର ମ୍ୟାନିଫେଷ୍ଟ ମଧ୍ୟ କରାଯାଇପାରୁଛି ଏବଂ ଯେଉଁଥିରେ କି ଅନେକ ରୋଗକୁ ମଧ୍ୟ ଭଲ କରାଯାଇପାରୁଛି। ଏମିତି କିଛି ପ୍ରୋବ୍ଲେମ୍ସ ଆସିଲେ ଆମେ ଆମ ନାଁକୁ ମଧ୍ୟ ପରିବର୍ତ୍ତନ କରୁଛୁ ଯେତେବେଳେ ନ୍ୟୁମରୋଲୋଜି ମାଧ୍ୟମରେ। ଏ ସବୁ କଥା ଏଇଥିପାଇଁ କହୁଛୁ, କାରଣ ଏ ସବୁଥିରର ଏକ୍ସପିରିଏନ୍ସ ପ୍ରାୟ 12 ବର୍ଷରୁ ଉର୍ଦ୍ଧ୍ୱ ଧରି ଯାହାଙ୍କ ପାଖରେ ଅଛି, ଯିଏକି ଭାରତର ନାଁକୁ ବହୁ ଆଗକୁ ନେଇଛନ୍ତି, ଅଫକୋର୍ସ ଆମ ଓଡ଼ିଶାର ନାଁକୁ ମଧ୍ୟ ବହୁ ଆଗକୁ ନେଇଛନ୍ତି, ଜଣେ international Reiki healer, international Reiki grand master ଆଜି ଆମ ସହିତ ଅଛନ୍ତି ଡକ୍ଟର ରାଜୀବ କୁମାର ପଣ୍ଡା ମହୋଦୟଙ୍କ ସହିତ, ରାଜୀବ ଲୋଚନ ପଣ୍ଡାଙ୍କ ସହିତ ଆଜି ଆମେ କଥା ହେବା ଏବଂ ଆପଣମାନେ ମଧ୍ୟ ଫୋନ୍ କରି କିଛି ପ୍ରୋବ୍ଲେମ୍ ଥିଲେ ପଚାରି ମଧ୍ୟ ପାରିବେ।
ଯଦି ଏଇଟା ଗୋଟେ ପାଠ, ତାହେଲେ ୟାକୁ କେମିତି ପଢ଼ିପାରିବେ? ମ୍ୟାନିଫେଷ୍ଟେସନ୍ ଏ ଶବ୍ଦ ସହିତ ଆପଣ ବହୁତ ଆକ୍ୱେଣ୍ଟେଡ୍ ଥିବେ, ତାହେଲେ ଆପଣ ବି ମ୍ୟାନିଫେଷ୍ଟ ନିଜ ପାଇଁ, ଅନ୍ୟ ପାଇଁ କରିପାରିବେ। ଆଜି ସବୁ ବିଷୟରେ କଥା ହେବା। ଏଇଟା ନୂଆ ୱାର୍ଲଡକୁ ଆମେ ଏଣ୍ଟ୍ରି କରିବା, ଚାଲନ୍ତୁ କି ଆମେ ବି ଗୋଟେ ପଜିଟିଭ୍ ଅରା ପାଇବା ଆଉ ସବୁ କିଛି ଭଲ ଭଲ ହେବ।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି international Reiki grand master doctor Rajiv Lochan Panda ମହୋଦୟ। ନମସ୍କାର।
ରାଜୀବ ଭାଇ, ନମସ୍କାର।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ଏକଦମ ଅସମ।
ଏକଦମ ଅସମ। ଭାଇ, ଇଏ ଯୋଉ ଏନର୍ଜି କୋଉଠୁ ଆସେ ଆପଣଙ୍କ ପାଖରେ? ଆପଣଙ୍କ ଯେତେବେଳେ ବି ଆପଣ କୌଣସି ଭିଡ଼ିଓରେ ଆସନ୍ତି ବା କୌଣସି କଥାରେ ଟାୟାର୍ଡ ହେଇକି ଆପଣ ଫ୍ଲାଇଟ୍ ନେଇକି ଆସିଲା ପରେ ବି ଭାଉଜ ଯେତେବେଳେ welcome କରନ୍ତି ଏବଂ ଭିଡ଼ିଓ ହୁଏ, ସେତେବେଳେ ବି ସେଇ ଏନର୍ଜି ଥାଏ। How is this possible?
Tired ୱାର୍ଡଟା ଆମ ଡିକ୍ସନାରୀରେ ବର୍ତ୍ତମାନ 10-12 ବର୍ଷ ହେଲାଣି ଟିକେ ଗାୟବ ହେଉଛି।
Alt control delete.
Control delete ତ କହିପାରିବାନି, କିନ୍ତୁ ଟାୟାର୍ଡନେସ୍ ଯେଉଁଟା ଅଛି ସେଇଟା ଗୋଟେ ମେଣ୍ଟାଲ ଷ୍ଟେଟ୍। ତ ମେଣ୍ଟାଲ ଷ୍ଟେଟ୍କୁ ଆମେ ସେଟାକୁ କଣ୍ଟ୍ରୋଲ କରିପାରିବା, ତାକୁ ଆମେ ସବକନସିୟସ୍ ମାଇଣ୍ଡ ଥ୍ରୁରେ ପ୍ରୋଗ୍ରାମିଂ କରିପାରିବା ଆଣ୍ଡ ଆମେ ଲାଇଫଟାକୁ ସିମ୍ପ୍ଲିଫାଏ କରିପାରିବା। ସେଇ ଷ୍ଟେଟ୍କୁ ଆଚିଭ୍ କରିବା ପାଇଁ Reiki is a wonderful tool.
During Covid ଆମେ ଦେଖିଲୁ ବହୁ ଜଣ ରେକି ହିଲର୍ସ ବିଭିନ୍ନ ସମୟରେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ରେକି ଦେଲେ ବିଭିନ୍ନ ପେସେଣ୍ଟ ମାନଙ୍କୁ, ସେ ପଜିଟିଭ ଅରା, ପଜିଟିଭ ଭାଇବ୍ସ ମଧ୍ୟ ଦେଲେ। Is it possible?
Yeah, it is possible.
How?
ଗୋଟେ ଫିଜିକ୍ସର ଲ ଅଛି, ଲ ଅଫ୍ ରିଭର୍ସିବିଲିଟି। ଯଦି କୌଣସି ଜିନିଷ ଡିଜିଜ୍କୁ କ୍ରିଏଟ୍ କରୁଛି, ତ ତାର ଗୋଟେ ରିଭର୍ସର ଫର୍ମେସନ୍ ବି ଅଛି। ଆମ ବଡ଼ିରେ ସେଟାକୁ ଇମ୍ୟୁନିଟି କୁହାଯାଏ। ତ ସେଇ ଯେଉଁ ଇମ୍ୟୁନିଟି ଡେଭଲପମେଣ୍ଟ ସିଷ୍ଟମକୁ ଆମ ସବକନସିୟସ୍ ମାଇଣ୍ଡ ବହୁତ ମାତ୍ରାରେ କଣ୍ଟ୍ରୋଲ କରେ। ସବକନସିୟସ୍ ମାଇଣ୍ଡକୁ ଯେତେବେଳେ ଆମେ ଟେଲିଫୋନିକାଲି ଗୋଟେ ଲୋକକୁ ଗାଇଡ଼ କରୁ କି ତାକୁ କିଛି ଆମେ ମୋଟିଭେଟ୍ କରୁ କି କିଛି ପଜିଟିଭ୍ ଭାଇବ୍ ଦେଉ, ସେଟା ତା ବିଲିଫ୍ ସିଷ୍ଟମରେ ଯେତେବେଳେ ଇମ୍ପାକ୍ଟ ପକାଏ, ଗୋଟେ ପ୍ଲାସିବୋ ଇଫେକ୍ଟ ଭଳିଆ ତା ଲାଇଫରେ ସେ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଏ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଗୋଟେ ଆପଣ ବହୁତ ସିଭିୟର ଡିଜିଜ୍ରେ ଅଛନ୍ତି ଆଣ୍ଡ ଆପଣଙ୍କୁ ବିଭିନ୍ନ ଜାଗାରେ ଟ୍ରିଟମେଣ୍ଟ କରାଯାଇଛି, ଆପଣଙ୍କୁ କୌଣସି କ୍ୟୁଅର୍ ମିଳିନି। ସେ କ୍ୟୁଅର୍କୁ ନେଇକି ଆପଣ ଆଉ ଜଣଙ୍କ ପାଖକୁ ଯାଇଛନ୍ତି, ସିଏ କହିଲେ ମୁଁ ଗୋଟେ ବହୁତ ବଢ଼ିଆ ଡକ୍ଟରକୁ ଜାଣିଛି ଯିଏ ଆପଣଙ୍କୁ ବହୁତ ବଢ଼ିଆ ଟ୍ରିଟମେଣ୍ଟ କରିଦେଇପାରିବେ ଆଉ ତାଙ୍କର ବହୁତ ନାଁ ଅଛି।
ଆପଣ ସେ ଡକ୍ଟରଙ୍କୁ ଜାଣିନାହାନ୍ତି, କିନ୍ତୁ ଯେଉଁ ଲୋକ ଆପଣଙ୍କୁ ରେକମେଣ୍ଡ କଲେ ତାଙ୍କୁ ବହୁତ ଆପଣ ଟ୍ରଷ୍ଟ କରନ୍ତି। ସେଇ ଟ୍ରଷ୍ଟ ବେସିସ୍ରେ ଆପଣ ଯେତେବେଳେ ସେ ଡକ୍ଟରଙ୍କ ପାଖକୁ ଯିବେ, 30% of the work is done because your trust is there କି ଡକ୍ଟର ମୋତେ ଦେଖିଲେ ମୋର ଏଇ କାମଟା ହେଇଯିବ। ସେଇ ଯେଉଁ 30% ସେତେବେଳେ ବିଲିଫ୍, ସେ ଯେଉଁ ଡକ୍ଟର ପାଖକୁ ଯେତେବେଳେ ଆପଣ ପହଞ୍ଚିଲେ, ଡକ୍ଟର ଆପଣଙ୍କୁ ଦେଖିଲେ, କହିଲେ କିଛି ଅସୁବିଧା ନାହିଁ, ବହୁତ ଇଜି, ବହୁତ ସିମ୍ପଲ୍, ଏଇଟା ଆରାମସେ ହେଇଯିବ।
ସେ ଯୋଉ ଗୋଟେ ବିଲିଫ
ଆନାଦର 40% କାମ ଆପଣଙ୍କର ହେଇଗଲା। 70% ଡିଜିଜ୍ ତ ଆପଣଙ୍କର ମାଇଣ୍ଡରୁ ହିଁ କ୍ୟୁର୍ ହେଇଯିବ ଯଦି ଆପଣ ବିଲିଫ୍ ପ୍ୟାଟର୍ନ ଚେଞ୍ଜ କରିଦେବେ। ଆଣ୍ଡ ସେଇ ପ୍ରୋସେସଟା ଆମେ ଟେଲିଫୋନିକାଲି ଲୋକଙ୍କୁ ସବକନସିୟସଲି ପ୍ରୋଗ୍ରାମିଂ କରିକି ଆଗେ ଫାର୍ଷ୍ଟ ତ ସେଇଠି ହିଲ୍ କରିଦେଉ, ତାପରେ ଆମେ ଡେଭଲପ୍ କରୁ ତାଙ୍କର ଇମ୍ୟୁନିଟି ଡେଭଲପମେଣ୍ଟ ସିଷ୍ଟମ୍, ଯେଉଁଟା ଆମର ବୈଦିକ ସୂତ୍ରରୁ ଆସିଛି।
ଆଚ୍ଛା
ଆମ ବୈଦିକ ସୂତ୍ର, ଆମର ଋଗ୍ବେଦରେ ବି ୟାର ମେନସନ୍ ଅଛି। ଏଇ ମନ୍ତ୍ରଟା ହେଉଛି ଓମ୍ ଆୟୋମ ମେ ହସ୍ତୋ ଭଗବାନ ନୟମ ମେ ଭଗବତ୍ତର ଆୟୋମ ମେ ବିଶ୍ୱବେସନା ଶିବ ବିମର୍ଶନମ। ଏଇ ଯେଉଁ ପୁରା ମନ୍ତ୍ରଟା ଅଛି, ଏଇ ମନ୍ତ୍ର ଇଟସେଲ୍ଫ କହୁଛି ଯେ ଆମରି ହାତରେ ଭଗବାନ ଅଛି।
ଆଚ୍ଛା,
ଏଇ ଭଗବାନର ଶକ୍ତି ଆମର ସମୃଦ୍ଧି, ସୁଖ, ଶାନ୍ତି, ସ୍ୱାସ୍ଥ୍ୟ ସବୁ ଜିନିଷକୁ ଠିକ୍ କରିପାରିବ। ମେଡ଼ିକାଲ ସାଇନ୍ସ ବହୁତ ରିସେଣ୍ଟଲି ଡେଭଲପ୍ ହେଇଛି। ତା ଆଗରୁ ଆମର ଯଦି ଏନସିଏଣ୍ଟକୁ ଯିବା, ଆୟୁର୍ବେଦ ହେଲା କି ଆମେ ଅଦର ପ୍ରାକ୍ଟିସ୍ ସବୁ ଯେଉଁ ଥିଲା, ତା ପୂର୍ବରୁ ଯେତେବେଳେ ଆମେ ଲୋକ ରୋଗରେ ପଡ଼ୁଥିଲେ, ସେତେବେଳେ କେଉଁଠି ନା କେଉଁଠି ଏଇ ସ୍ପର୍ଶ, ଏଇ ଯେଉଁ ହାତର ଶକ୍ତିକୁ ହିଁ ନର୍ମାଲ ଲୋକମାନେ ବ୍ୟବହାର କରିକି ଠିକ୍ ହେଉଥିଲେ।
ମୁଁ ଯେମିତି ଟିଭିରେ କହିଲି, ସେ ଯୋଉ ମୁନି ଋଷିମାନେ ଆଶୀର୍ବାଦ ଦଉଥିଲେ ବା ଅଭିଶାପ ଦେଇ ଦଉଥିଲେ ପାଣି
ଆଜ୍ଞା ଆଜ୍ଞା
ବା ଏମିତି ଛୁଇଁ ଦଉଥିଲେ ରୋଗ ଭଲ
ପକେଇକି।
ଆଜ୍ଞା।
ହେଇଯାଉଥିଲା।
ଆମର ଆୟୁଷ ମନ୍ତ୍ରାଳୟରେ ମଧ୍ୟ ସିଦ୍ଧ ପାର୍ଟଟା, ଆୟୁଷର AYUS S part ହେଉଛି ଯେଉଁ ସିଦ୍ଧ ପାର୍ଟଟା, ସିଦ୍ଧ ଚିକିତ୍ସା is also Indian technique, ଆଉ ତାହାର ଜାପାନିଜ ଫର୍ମାଟଟା ହେଉଛି ରେକି।
ହଁ ହଁ,
ତ it is an already our practice, ମାନେ ଆମେ ଅଲରେଡ଼ି ତାକୁ ଆମ ଋଷିମୁନିମାନେ ଅଲରେଡ଼ି ପ୍ରାକ୍ଟିସ୍ କରିକି ତାକୁ ୟୁଜ୍ କରିକି ବିଭିନ୍ନ ଲୋକଙ୍କୁ ଟ୍ରିଟମେଣ୍ଟ କରିସାରିଲା ପରେ ସେଟା ଇଣ୍ଟରନ୍ୟାସନାଲି ଯେତେବେଳେ ଯାଇକି ରେକଗ୍ନିସନ୍ ପାଇଲା, ଜାପାନରୁ ଯେତେବେଳେ ଡେଭଲପ୍ ହେଲା, ସେତେବେଳେ ୱାର୍ଲଡ ୱାଇଡ୍ ଲୋକ ଜାଣିଲେ କି ଏମିତି ରେକି ବୋଲି ଗୋଟେ ଜିନିଷ ଅଛି।
okay,
ନହେଲେ ତ ୱାର୍ଲଡ ତ ଏଇଟା ଜିନିଷ ଜାଣିନଥିଲା। ତ କେଉଁଠି ନା କେଉଁଠି ଆମ ସନାତନର ଜିନିଷ ଆମର ଏଇଠି ମାନେ ଅରିଜିନାଲ ବୈଦିକ ସୂତ୍ର ବେଦ ପୁରାଣରୁ ଆସିଛି, and it is a human energy. ଏଟା କେଉଁ ବାହାର ଏନର୍ଜି ନୁହଁ ଯେ କୌଣସି ଗୋଟେ ବାହାରୁ କିଏ ଗୋଟେ କ୍ରିଏଟ୍ କରୁଛି, ଜେନେରେଟ୍ କରୁଛି। ତ ପ୍ରତ୍ୟେକଟି ଯେଉଁ ଲ ଅଫ୍ ରିଭର୍ସିବିଲିଟି ବିଷୟରେ ମୁଁ କହୁଥିଲି, ଯେମିତି ଗୋଟେ ପାଣି ଷ୍ଟିମ୍ ହେଇଯାଉଛି, ଷ୍ଟିମ୍କୁ କିଛି ସମୟ ଛାଡ଼ିଦେଲେ ସେ ୱାଟର ୱାପସ ହେଇଯାଉଛି। ଯେମିତି ଗୋଟେ ଡିଜିଜ୍ ଅଛି, ତ ଡିଜିଜ୍କୁ ବି ଆମେ ରିଭର୍ସ କରିପାରିବା। ଆଜିକା ଡେଟ୍ରେ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ବି ଆସିଲାଣି, ଇଭେନ୍ ଡାଇବେଟିସ୍ ବଗେରା ଜିନିଷ ହେଲା, ତାକୁ ବି ଲୋକ ରିଭର୍ସ କରେଇ ପାରୁଛନ୍ତି, ମାନେ ମେଡ଼ିସିନ୍ସ ନ ନେଇକି ବି ତାର ଗୋଟେ ଅଛି, ମାନେ ଡାଇବେଟିସ୍ ରିଭର୍ସେବଲ୍ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ତ ପ୍ରତ୍ୟେକଟି ଡିଜିଜ୍ର ଗୋଟେ କ୍ୟୁଅର୍ ଅଛି। ସେ କ୍ୟୁଅର୍ର ପ୍ରୋସେସେସ୍କୁ ଠିକ୍ କରିବା ପାଇଁ ଯେଉଁ ଆମର ବଡ଼ିର ଇମ୍ୟୁନିଟି ଅଛି, ସେ ଇମ୍ୟୁନିଟିକୁ ଡେଭଲପ୍ କରିବାର ପ୍ରୋସେସ୍ ହେଉଛି ରେକି। ଆମେ not only physical immunity but also spiritual immunity, emotional immunity, financial immunity ମଧ୍ୟ ରେକି ମାଧ୍ୟମରେ ଡେଭଲପ୍ କରିପାରିବା। ବହୁତ ନୂଆ କନସେପ୍ଟ ହେଇଥିବ, ଫିନାନ୍ସିଆଲ ଇମ୍ୟୁନିଟି, ରିଲେସନସିପ୍ ଇମ୍ୟୁନିଟି, ଏଗୁଡ଼ା ଏଇ କନସେପ୍ଟ ଲୋକ ବୁଝି ନାହାନ୍ତି।
ହଁ, ଫିନାନ୍ସିଆଲ। ଆଜ୍ଞା,
ବର୍ତ୍ତମାନ ଟିକେ ଟିକେ ଅଛି, ଯେହେତୁ ସୋସିଆଲ ମିଡ଼ିଆରେ ଆମେ ଏଗୁଡ଼ା ଦେଖୁଛେ, ବଟ୍ ସମଟାଇମ୍ସ ଲୋକ କ୍ଲେମ୍ କରନ୍ତି ତାହେଲେ ତ ସବୁ ରୋଗ ଭଲ ହେଇଯାଆନ୍ତା, କ୍ୟାନ୍ସର ଭଲ ହେଇଯାଆନ୍ତା।
ଏମିତି ଆପଣ ବି ଥରେ ପୋଷ୍ଟ କରିଥିଲେ, ଥଣ୍ଡା ଠାରୁ କ୍ୟାନ୍ସର ପର୍ଯ୍ୟନ୍ତ ସବୁ ରେକି ଦ୍ୱାରା ଭଲ
ଆପଣ ବି ଥରେ ସେଟା ପୋଷ୍ଟ ସବୁ ରେକି
ଆଜ୍ଞା,
ହେଇପାରିବ।
ଭଲ ହେଇଯିବ।
ଆପଣ ବିଲିଭ୍ କରିବେନି, ମୁଁ ଏଇ ଲାଷ୍ଟ 4 ଇୟର୍ସ ହେଲାଣି ଓଡ଼ିଶାରେ କାମ କରୁଛି। ତା ଆଗରୁ ମୁଁ ନ୍ୟୁ ଦିଲ୍ଲୀରେ କାମ କରୁଥିଲି 8 ଇୟର୍ସ।
ନ୍ୟୁ ଦିଲ୍ଲୀରେ ଥିଲେ।
ଓଡ଼ିଶାରେ 2012ରେ ଯେତେବେଳେ ମୁଁ ପ୍ରଥମ ଥର ରେକି ଶିଖିଥିଲି ଆଣ୍ଡ ମୁଁ ରେକିକୁ ମୁଁ ନିଜେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରୁଥିଲି ମୋ ଲାଇଫ୍ରେ।
ରେକି କେମିତି ଆପଣଙ୍କୁ କ'ଣ ଇନ୍ସପାୟାର କଲା ଯେ ରେକି ଶିଖିବା ପାଇଁ ଆପଣଙ୍କୁ? ଜଣେ ପୋଲିସ ବାବୁଙ୍କ ପୁଅ ଏବଂ ବିନ୍ଦାସ ଚଳୁଥିବା ମଣିଷଟିଏ ଥିଲେ ସେତେବେଳେ ରାଜୀବ।
ନାଇଁ, ମୋତେ ଇନ୍ସପାୟାର ତ ମେନ୍ ଜିନିଷ ହେଲା କ'ଣ ନା, ମଣିଷ ଯେତେବେଳେ କାମ କରିବାକୁ ଯାଏ ତାକୁ କିଛି ନା କିଛି ଚ୍ୟାଲେଞ୍ଜେସ୍ ମିଳେ। ତ ମୋ ଲାଇଫ୍ର କିଛିଟା ମାନେ ମୁଁ ଆଜିକା ଡେଟ୍ରେ ତାକୁ ବହୁତ ମାଇନର ଚ୍ୟାଲେଞ୍ଜେସ୍ କହୁଛି, ବଟ୍ ସେତେବେଳେ ସେଟା ମୋର ମେଜର ଚ୍ୟାଲେଞ୍ଜେସ୍ ଥିଲା।
ଆଚ୍ଛା,
ମେଣ୍ଟାଲ ଷ୍ଟେଟ୍ରୁ ନେଇକି, ଇମୋସନାଲ ଷ୍ଟେଟ୍ରୁ ନେଇକି, ରିଲେସନସିପ୍ ଷ୍ଟେଟ୍କୁ ନେଇକି, ଫିନାନ୍ସିଆଲ ଷ୍ଟେଟ୍, ମୋର ଏମିତି କେଉଁ ଷ୍ଟେଟ୍ ନଥିଲା ଯେଉଁଟା ଇମ୍ବାଲାନ୍ସ ହେଇନଥିଲା। ସବୁଯାକ ଷ୍ଟେଟ୍କୁ ବାଲାନ୍ସ କରିବା ପାଇଁ I was finding a way, and ସେତେବେଳେ ମୋତେ ରେକି ମିଳିଥିଲା। ଆଣ୍ଡ ସେଇ ଷ୍ଟେଜ୍ରୁ ଆଜି ଏଇ ଷ୍ଟେଜ୍ ପହଞ୍ଚିବାର ଯେଉଁ 12 ଇୟର୍ସର learning is very important, ସେଇ ଫେଜ୍କୁ ମୋତେ ବାହାର କରେଇଛି।
ମାନେ ନିଜ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଯାଇ ବର୍ତ୍ତମାନ ଅନ୍ୟମାନଙ୍କ ପ୍ରୋବ୍ଲେମ ସଲ୍ଭର ହେଇଗଲେଣି।
ଆଜ୍ଞା,
ତ ଆମେ ଏଇଟା ଗୋଟେ କହିପାରିବା, ବଟ୍ ୟାର ଏତେ ପ୍ରଚାର ପ୍ରସାର କାହିଁକି ହେଇନି? ସି, ଯଦି ସୋସିଆଲ ମିଡ଼ିଆ ନଥାନ୍ତା ତ ଆମେ ଏମିତି କେବେ ଜେନେରାଲ ଲାଇଫରେ କେବେ ବି ୟା ବିଷୟରେ କଥା ହଉନି।
ରାଇଟ୍,
ତ ୟାକୁ ଆମେ କେମିତି ପବ୍ଲିକ ମାନଙ୍କ ପାଖରେ ପହଞ୍ଚେଇ ପାରିବା ଯେ ଆମେ ଯଦି ଇନବାଲାନ୍ସ ଅଛେ ତାହେଲେ ଆମେ ଏଇଟା କରିପାରିବା।
ଆଜ୍ଞା,
ଆମେ ଯେଉଁ ଲାଇଫରେ ଗୋଟେ ଭୁଲ ପାଥ ନଉଛେ, ସେଟା ନବାନି।
ଆଜ୍ଞା। ତ ଆକ୍ଚୁଆଲି ବହୁତ ଜିନିଷ ଗୁପ୍ତ ରହିଯାଏ ଆମର। ଆଜିକା ଡେଟ୍ରେ ଲୋକମାନେ ଫଟାଫଟ ଇନଷ୍ଟାଣ୍ଟ ରେଜଲ୍ଟ ଖୋଜୁଛନ୍ତି, ମାନେ ଆମେ ବଟନ୍ କ୍ଲିକ୍ କରିବୁ, ଆମର ଜିନିଷ ଠିକ୍ ହେଇଯିବା ଦରକାର।
ଅଭ୍ୟାସ ହେଇଯାଇଛି ତ, ମାଉସ୍ କ୍ଲିକ୍ କରିବାର ଅଭ୍ୟାସ ହେଇଯାଇଛି।
ଅଭ୍ୟାସ ହେଇଛି ଟିପ ଦେଇକି ସାଲାରୀ ଆଣିବାର, that's why.
even କି ଆମେ Picture ଦେଖିଲା ବେଳକୁ, କାଗଜରେ ଫଟୋ ଦେଖିଲା ବେଳକୁ ବି ତାକୁ ବି ଆମେ ଜୁମ୍ କରିବାର ଅଭ୍ୟାସ ହେଇଯାଇଛି। ବହୁତ ଜଣଙ୍କର ଏଇ ଅଭ୍ୟାସ ବି ଆସିଗଲାଣି।
ତ ସେଇ ଯେଉଁ ଇନଷ୍ଟାଣ୍ଟ ରେଜଲ୍ଟ ଖୋଜିବା ଚକ୍କରରେ ଯେଉଁଟା ଅରିଜିନାଲ ଜିନିଷଟାକୁ ହିଡେନ୍ ହେଇଯାଉଛି। ଲୋକ ଆଜିକା ଡେଟ୍ରେ ସବୁବେଳେ ଚାହୁଁଛନ୍ତି ଆମକୁ ଇନଷ୍ଟାଣ୍ଟ କିଛି ଜିନିଷ ମିଳିଯାଉ। ତ ଅବଭିୟସଲି ମାନେ ମଡ଼ର୍ଣ୍ଣ ଯୁଗ, ସାଇଣ୍ଟିଫିକ୍ ଯୁଗ, ସମସ୍ତେ ସାଇନ୍ସକୁ ଓ ବିଜ୍ଞାନକୁ ଆଗେ ଫାଷ୍ଟ ଆପଣେଇବେ। ମୁଁ ବି ସେଇ ଜିନିଷକୁ ପ୍ରାୟୋରିଟାଇଜ୍ କରେ ଆଣ୍ଡ ମୁଁ ଚାହେଁ ଯେ ଲୋକ ଆଗେ ବିଜ୍ଞାନକୁ ବୁଝନ୍ତୁ, ସାଇନ୍ସକୁ ବୁଝନ୍ତୁ, ତାପରେ ସେ ପଦ୍ଧତିକୁ ଆପ୍ଲାଏ କରନ୍ତୁ। ତ ୟାର ପ୍ରଚାର ପ୍ରସାର ହେବାର ମାନେ ଯେଉଁ ଲ୍ୟାକ୍ ଥିଲା, ଆମର ଏଫିସିଏଣ୍ଟ ହିଲର୍ସ ନଥିଲେ।
ଓକେ।
କୋଭିଡ ପୂର୍ବରୁ ରେକି ବିଷୟରେ ଯେଉଁମାନେ ହିଲର୍ସ ଥିଲେ, ସେମାନେ ତାକୁ ପ୍ରଚାର ପ୍ରସାର କରିପାରୁନଥିଲେ, କାହିଁକିନା ସେମାନେ ଯେତେବେଳେ ଆପ୍ଲାଏ କରୁଥିଲେ, ସେମାନେ ନିଜେ ସେଇ ଦୁନିଆକୁ ପଳାଉଥିଲେ ଯେଉଁଥିରେ ତାଙ୍କୁ ଲାଗୁଥିଲା ଆଉ ପ୍ରଚାର ପ୍ରସାର କ'ଣ, I have got my results. ଆଗରୁ ଋଷିମୁନିମାନେ ଏତେ ଜ୍ଞାନ ଜାଣିଥିଲେ, ଏତେ ଜିନିଷ ଜାଣିଥିଲେ, ସେଟାକୁ ସେ ପ୍ରଚାର ପ୍ରସାର କରିପାରୁନଥିଲେ, କାହିଁକିନା ଯିଏ ଏଡୁକେସନ୍ ଜାଣିଛି, ଯିଏ ନଲେଜ ଜାଣିଛି, ୱିଜଡମ୍ ଜାଣିଛି, ତାକୁ ସେ ପ୍ରଚାର ପ୍ରସାର କରିବାକୁ ଚାହିଁବନି। ସେ ତା ନିଜ ପାଖରେ ରଖିବ, ତା ଡିସାଇପଲ୍ସ ମାନଙ୍କୁ ଯିଏ ତାକୁ ପାଖକୁ ଆସିବେ ତାକୁ ଯାଇକି ଦେବ। ଗୋଟେ କୂଅରେ ଯଦି ଅମୃତ ଅଛି, ଅମୃତ ଚାରିଆଡ଼େ ବୁଲି ବୁଲି ଯାଇକି କହିବନି ମୁଁ ଅମୃତ, ମୁଁ ଅମୃତ ନିଅ। Someone has to reach there and find out that ଏଇଟା ଅମୃତ ଅଛି and then ସେ ପ୍ରଚାର ପ୍ରସାର କରିବା ଦରକାର। ତ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ସେ ରୋଲଟା ପ୍ଲେ କରୁଛି, ମିଡ଼ିଆ ଚ୍ୟାନେଲ୍ ସେ ରୋଲଟା ପ୍ଲେ କରୁଛି। ମୁଁ 2020ରୁ ଯେତେବେଳେ ଅନଲାଇନ୍ରୁ ଷ୍ଟାର୍ଟ କରିଥିଲି, ସେତେବେଳେ ଏତେ ପ୍ରଚାର ପ୍ରସାର ହେଇନଥିଲା। 2022ରେ ଯେତେବେଳେ କୋଭିଡ଼ରୁ ଖୋଲିଲା ଆଣ୍ଡ ମୁଁ ଆସିକି ଅଫଲାଇନ୍ କ୍ଲାସେସ୍ ଷ୍ଟାର୍ଟ କଲି, ଆଜିକା ଡେଟ୍ରେ 15,000 ପ୍ଲସ୍ ଚ୍ୟାନେଲ୍ସ ଓଡ଼ିଶାରୁ ଆମ ପାଖରୁ ଟ୍ରେନିଂ ପାଇସାରିଛନ୍ତି। ଅନଲାଇନ୍ରେ ପ୍ରତ୍ୟେକ ୱିକ୍ରେ 200 250 ଲୋକ ଆମ ପାଖରେ ଟ୍ରେନ୍ ହେଉଛନ୍ତି। ଆଣ୍ଡ ଏଇ ମିଶନ ନେଇକି ଆସିଛି ଯେ ଓଡ଼ିଶାର 1% ଲୋକ, ଓନ୍ଲି 1%, 4.5 ଲାଖ ଓଡ଼ିଆଙ୍କୁ ମୁଁ 10ରୁ 15 ବର୍ଷ ଭିତରେ ରେକି ଶିଖେଇ ଦେଇଯିବି। ଏଇଟା ମୋ ଲାଇଫ୍ର ମିଶନ କରିଦେଇଛି, ଏଇଟା ମୋ ଲକ୍ଷ୍ୟ କରିଦେଇଛି ଆଣ୍ଡ ଏଇଟାକୁ ନେଇକି ବର୍ତ୍ତମାନ ଷ୍ଟାର୍ଟ କରୁଛି ଆଣ୍ଡ ୟାର ପ୍ରଚାର ପ୍ରସାର ମଧ୍ୟ କରୁଛି। ପ୍ରତ୍ୟେକ ମନ୍ଥରେ 2ଟା 3ଟା ଆୱାରନେସ୍ ପ୍ରୋଗ୍ରାମ୍ ରହୁଛି, ବିଭିନ୍ନ ଡିଷ୍ଟ୍ରିକ୍ଟସରେ ମୁଁ ୟାକୁ କଭର କରୁଛି, ଅନଲାଇନ୍ରେ ବି ମୁଁ ପ୍ରୋଭାଇଡ଼ କରୁଛି। ତ ଯେଉଁଠି ଯେମିତି ପହଞ୍ଚି ପାରିବା ଦରକାର ସେଠି ପହଞ୍ଚି ପାରୁଛି। ଏଇ ଇଣ୍ଟରଭ୍ୟୁଜ୍ ମାଧ୍ୟମରେ ବି ମୋତେ ହେଲ୍ପ ମିଳୁଛି।
ତ ରାଜୀବ ଭାଇ, ବଡ଼ ଜିନିଷ ହେଉଛି କି ଲୋକ ସବୁବେଳେ ଲାଷ୍ଟରେ ଆପଣମାନଙ୍କ ପାଖରେ ପହଞ୍ଚନ୍ତି।
ହଁ,
ଆୟୁର୍ବେଦିକ, ଏଲୋପାଥି, ହୋମିଓପାଥି ସବୁ ସରିଲା ପରେ ଦେଖିବା, ଏଇଟା ଗୋଟେ ଟ୍ରାଏ କରିଦେବା, ଏଇ ମାଇଣ୍ଡ ସେଟ୍ ନେଇକି ଆସନ୍ତି।
ହୋପଲେ ମାନେ ହୋପଲେସ୍ ହେଲ୍ପଲେସ୍ ହେଇକି, ଆଚ୍ଛା ଚାଲେ, ସେ କରୁଛନ୍ତି, ଦେଖିବା,
ଆଜ୍ଞା, ହଁ,
ଦେଖିବା, ଚାଲ ଗୋଟେ ଦେଖିବା କ'ଣ ବିନା କିଛି ମେଡିସିନ ନାହିଁ, ଇଏ ନାହିଁ, କ'ଣ ଏଇଥିରେ ଭଲ ହେଇଯାଇପାରିବ, ଏଇ କନସେପ୍ଟ ନେଇକି ଆପଣଙ୍କ ପାଖରେ ପହଞ୍ଚନ୍ତି।
let's try.
ଆବସୋଲ୍ୟୁଟଲି। ଲୋକ ଯେତେବେଳେ ସବୁ ଜିନିଷରୁ ହାରି ଯାଇଥାନ୍ତି, କିଛି ଜିନିଷ କାମ କରୁନଥାଏ, ମାନେ ଅଲମୋଷ୍ଟ ଗିଭ୍ ଅପ୍।
ମାନେ ଆପଣ ବି ଷ୍ଟାର୍ଟ କରିଥିଲେ ଯେତେବେଳେ ସେଇ ସେମ୍ ଜିନିଷ ହେଇଥିବ।
ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ କିଛି ଟ୍ରାଏ କରିନଥିଲି। କୋଇନ୍ସିଡେଣ୍ଟଲି ମୋତେ ଫାର୍ଷ୍ଟ ହିଁ ଏଇଟା ମିଳିଯାଇଥିଲା, ମାନେ ମୋତେ ଆଉ କିଛି ଜିନିଷ ଟ୍ରାଏ କରିବାକୁ ପଡ଼ିଲାନି।
ଓକେ।
ମୋର ସେମିତି ବହୁତ ବଡ଼ ଡିଜିଜ୍ ବି ନଥିଲା କି ମୁଁ ଡିଜିଜ୍ ଆଡ଼କୁ ସବୁ ଟ୍ରାଏ କରିଥିଲି।
ବାସ୍ ଗୋଟେ ମେଣ୍ଟାଲ ପିସ୍ ପାଇଁ, ଗୋଟେ ଷ୍ଟେବିଲିଟି ପାଇଁ।
କେବଳ ଜଷ୍ଟ ଗୋଟେ ମୋର ଫାଇନାନ୍ସିଆଲ ଷ୍ଟେବିଲିଟି ଆସିବ, ରିଲେସନସିପ୍ରେ ଷ୍ଟେବିଲିଟି ଆସିବ, ଇମୋସନାଲ ଷ୍ଟେବିଲିଟି ଆସିବ, କାହିଁକିନା ଆଜିକା ଡେଟ୍ରେ ସବୁ ଜିନିଷ ଷ୍ଟ୍ରେସ୍କୁ ବଢ଼ାଇବା ପାଇଁ ବହୁତ ମାନେ ରୋଲ୍ ପ୍ଲେ କରୁଛି। ତ ସେଇ ଜିନିଷରୁ ବାହାରିବା ପାଇଁ ମୋତେ ଷ୍ଟାର୍ଟିଂରୁ ହିଁ ରେକି ମିଳିଗଲା, ତ that was helpful. ଯେଉଁ ଆପଣ ପ୍ରଶ୍ନଟି ପଚାରିଲେ ଯେ ଲାଷ୍ଟରେ ଆସୁଛନ୍ତି, କାହିଁକି ଆସୁଛନ୍ତି? Because ଆଜିକା ଡେଟ୍ରେ ଲୋକ ଯେଉଁ ଜିନିଷକୁ ଖୋଜନ୍ତି ଯେ ତାଙ୍କୁ ଯେମିତି ମୁଁ କହୁଥିଲି ଇମିଡ଼ିଏଟଲି ରେଜଲ୍ଟ ଦରକାର, ତ ସେ ଇମିଡ଼ିଏଟ୍ ରେଜଲ୍ଟ ପାଇବା ଚକ୍କରରେ ସବୁଆଡ଼େ ଯେଉଁଠି ଯେଉଁଠି ବୁଲିକି ଯେତେବେଳେ ରେଜଲ୍ଟ ପାଆନ୍ତିନି, ଆମ ପାଖକୁ ଆସନ୍ତି। ଆଉ ଆମେ ହେଉଛୁ ସୋର୍ସ।
ହୁଁ
ଆପଣଙ୍କର ବଡିର ଯଦି ଇମ୍ୟୁନିଟି ଠିକ୍ ନାହିଁ, ତାହେଲେ ତ ଆପଣଙ୍କୁ ଡକ୍ଟର ପାଖକୁ ଯିବା ଦରକାର ନା।
ହୁଁ
ଇମ୍ୟୁନିଟି ଖରାପ ହେଲା, ଆପଣଙ୍କ ଲାଇଫଷ୍ଟାଇଲ୍ ଖରାପ ହେଲା, ଆପଣଙ୍କର ପ୍ୟାଟର୍ନ ଖରାପ ହେଲା ବୋଲି ତ ମେଡ଼ିସିନ ଦରକାର। ଡିଜିଜ୍ ଯେଉଁ ୱାର୍ଡ଼ଟା ଆସିଛି, dis-ease, anything not at ease is disease. ତ ଡିଜିଜ୍ ହେବାକୁ ଗଲା କାହିଁକି? କାହିଁକି ନା ଆପଣଙ୍କ ଇମ୍ୟୁନିଟି ଆପଣଙ୍କୁ ସପୋର୍ଟ କଲାନି, ଆପଣଙ୍କ ବଡିର ଫଙ୍କସନ୍ସ ଆପଣଙ୍କୁ ସପୋର୍ଟ କଲାନି, ଆପଣଙ୍କ ଲାଇଫଷ୍ଟାଇଲ୍ ୟୁଜ୍ କରିକି ଆପଣ ନିଜ ରୋଗକୁ ନିଜେ ଜେନେରେଟ୍ କଲେ। ଆମ ବଡି ରୋଗରେ ପଡ଼ିବା ପାଇଁ ଚାହେଁନି, ଆମେ ତାକୁ କଷ୍ଟ ଦେଇ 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 ଜବରଦସ୍ତି ପକାଉ।
ଜବରଦସ୍ତି ପକାଅ।
ବଡି ସବୁବେଳେ ସୁସ୍ଥ ରହିବା ପାଇଁ ଚାହେଁ, କିନ୍ତୁ ଆମେ ତାକୁ ଟର୍ଚର କରି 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 ଯାଇକି ସୁଗର କ୍ରିଏଟ୍ କରୁ, ବ୍ଲଡ଼ ପ୍ରେସର କ୍ରିଏଟ୍ କରୁ, କି ଯାହା ବି ଆମର ଡିଜିଜ୍ ସବୁ ଅଛି ଆମେ ନିଜେ କ୍ରିଏଟ୍ କରୁ। ଆଣ୍ଡ ପରେ କ'ଣ ନା ଆମକୁ ଯେତେ ଜଲ୍ଦି ରେଜଲ୍ଟ ଦରକାର। ଆପଣଙ୍କୁ ବର୍ଷ ବର୍ଷ ଲାଗିଥିବ ଗୋଟେ ଜିନିଷ କ୍ରିଏଟ୍ କରିବା ପାଇଁ, ଆପଣଙ୍କୁ ମାସକ ଭିତରେ ସେଇଟା ସଲ୍ୟୁସନ୍ ଦରକାର। ବଟ୍ ରେକି କ'ଣ କରେ ନା ଆପଣଙ୍କର ରୁଟ୍ କଜ୍କୁ ଧରିବ, ଆପଣଙ୍କ ଡିଜିଜ୍ର କେଉଁଠୁ ଆପଣଙ୍କ ରୁଟ୍ କଜ୍, କାହାର ଇମୋସନାଲ୍ ଟ୍ରମା ପାଇଁ ତାକୁ ପ୍ୟାରାଲିସିସ୍ ହେଇଯାଉଛି, କାହାର ଆଙ୍ଗର ଇସ୍ୟୁଜ୍ ପାଇଁ ତାକୁ ପ୍ୟାରାଲିସିସ୍ ହେଇଯାଉଛି, ତାର ଷ୍ଟ୍ରୋକ୍ ହେଇଯାଉଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉଛି, ହାର୍ଟ ଷ୍ଟ୍ରୋକ୍ ହେଇଯାଉଛି। ୟାକୁ ଆପଣ ଯାଇକି ଆପଣ ଯେତେ ମେଡ଼ିସିନ ପ୍ରାକ୍ଟିସନର୍ସ, ମେଡ଼ିକାଲ ପ୍ରାକ୍ଟିସନର୍ସକୁ ବି ପଚାରନ୍ତୁ, କ୍ୟାନ୍ସରର ରୁଟ୍ କଜ୍ ଆପଣ ଦେଖିବେ ବହୁତ ଜାଗାରେ ସେ କହିବେ ଷ୍ଟ୍ରେସ୍ ଆଉ ଲାଇଫଷ୍ଟାଇଲ୍, ଏଇ ଡିସଅର୍ଡର୍ସ, ଏଗୁଡ଼ା ସବୁ ବେସ୍ ଜିନିଷ ଆଜ୍ଞା। ଯଦି ବେସ୍ ଜଣେ ଠିକ୍ କରିବନି, ତାହେଲେ ତ ତାକୁ ବଡ଼ ବଡ଼ ରୋଗକୁ ଫେସ୍ କରିବାକୁ ପଡ଼ିବ। ଆମେ ବେସ୍ ଠିକ୍ କରାଉଛୁ ରେକି ମାଧ୍ୟମରେ।
କ୍ଲାସ୍ 1 ପାସ୍ ନ କଲେ 10th ଯାଏ କେମିତି ଯିବା?
ଏକ୍ଜାକ୍ଟଲି।
ଶ୍ୱେତାଲିନା ଅଛନ୍ତି ଭଦ୍ରକରୁ।
ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା।
ପଚାରନ୍ତୁ ମ୍ୟାଡ଼ାମ।
ପଚାରନ୍ତୁ।
ଭାଇ ପ୍ରଣାମ।
ପ୍ରଣାମ।
ଭାଇ, ମୁଁ ଶେତଲନା କହୁଛି।
ଆଜ୍ଞା, କୁହ।
ଭାଇ, ରେକି ବିଷୟରେ କ'ଣ କହିବି? ଆପଣ ତ ଆମ ପାଖରେ ରେକି ଆଣିକି ପହଞ୍ଚେଇଛନ୍ତି। ମୁଁ ବି ଗୋଟେ ରେକି ଚ୍ୟାନେଲ, ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ବି ଚାହୁଁଛୁ କି ରେକି ଓଡ଼ିଶାରେ ବହୁତ ଆଗକୁ ଯାଉ।
Thank you, God bless you.
ଆପଣ ମ୍ୟାଡ଼ାମ କ'ଣ ବେନିଫିଟ୍ ପାଇଛନ୍ତି ଯୋଉଟା ଆପଣ ଅନ୍ୟମାନଙ୍କୁ କହିବେ?
ମୋଟିଭେଟ୍ କରିବେ।
ଆଜ୍ଞା, ମୁଁ ବହୁତ ବେନିଫିଟ୍ ପାଇଛି, ବହୁତ ବି ରୋଗ ବି ଭଲ ହେଇଛି। ରୋଗ ତ କହିବିନି, ସେଟା ଚ୍ୟାଲେଞ୍ଜେସ୍ କହିବି। ଆଉ ମୁଁ ଏବେ ରେକି କରିକି ପୁରା ଅସମ ଫିଲ୍ କରୁଛି। ଆଉ ମୁଁ ବି ଚାହୁଁଛି କି ରେକି ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ସମସ୍ତେ ବି ରେକିର ବେନିଫିଟ୍ ପାଆନ୍ତୁ।
Thank you.
Thank you Svetalina madam. Anasuya madam ଅଛନ୍ତି ଢେଙ୍କାନାଳରୁ। ନମସ୍କାର।
ଭାଇ ନମସ୍କାର।
ଆଜ୍ଞା।
ଭାଇ, ମୁଁ ଆପଣଙ୍କ ଅନଲାଇନ୍ କ୍ଲାସ୍ କିଛି କରିପାରୁଛି, କିନ୍ତୁ ଅଫଲାଇନ୍ କ୍ଲାସ୍ କିଛି କରିପାରୁନି। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଆପଣଙ୍କୁ ଅନଲାଇନରେ ବାସ୍ ଦେଖିକି କିଛି କିଛି ଶିଖୁଛି, କିନ୍ତୁ ଅଫଲାଇନ୍ କରିପାରୁନି। ସେଇଟା ମୋତେ ବହୁତ ଦୁଃଖ ଲାଗୁଛି।
ୟାର କୁହନ୍ତୁ କ'ଣ?
ଅଫଲାଇନ୍ ପାଇଁ ଆମେ ପ୍ରତ୍ୟେକ ମାସରେ ପ୍ରୋଗ୍ରାମ ବିଭିନ୍ନ ଜାଗାରେ କରୁଛୁ। ଆପଣ ଢେଙ୍କାନାଳରେ ଅଛନ୍ତି, ବହୁତ ଶୀଘ୍ର ଆମେ ଢେଙ୍କାନାଳ ବି ଆସିବୁ ଅଫଲାଇନ୍ କରିବା ପାଇଁ। ଇଭେନ୍ ଆମର ଏଇ ଫେବୃଆରୀ ମାସରେ କଟକରେ ବି, ଭୁବନେଶ୍ୱରରେ ବି ପ୍ରୋଗ୍ରାମ ହେବାକୁ ଯାଉଛି ଅଫଲାଇନ୍ରେ। ଏଇ ଅଫଲାଇନ୍ ପ୍ରୋଗ୍ରାମ୍ସକୁ ଆମେ ରେଗୁଲାରଲି ଅର୍ଗାନାଇଜ୍ କରିବା ପାଇଁ ବି ବର୍ତ୍ତମାନ ପ୍ଲାନିଂ ଷ୍ଟାର୍ଟ କରିଦେଇଛୁ। ତ ଯେଉଁଠି ଯେମିତି ସୁବିଧା ହେବ ସେଇଠି ଜଏନ୍ କରିପାରିବେ। ଯଦି ଆସିପାରୁନାହାନ୍ତି, ଘର କାମ ଅଛି କି ରେସ୍ପନ୍ସିବିଲିଟିଜ୍ ଅଛି, ଆପଣ ଅନଲାଇନ୍ରେ କଣ୍ଟିନ୍ୟୁ ରଖୁଥାନ୍ତୁ। ନିଶ୍ଚୟ ଆପଣଙ୍କ ଯେତେବେଳେ ଟାଇମ୍ ଆସିବ, ଆପଣ ଅଫଲାଇନ୍ ମଧ୍ୟ କରିପାରିବେ। ମୁଁ ଏଠି ବର୍ତ୍ତମାନ ଅଫଲାଇନ୍ ପ୍ରୋଗ୍ରାମ୍ସକୁ ନେଇକି ବହୁତ ଶୀଘ୍ର ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆସୁଛି।
ଆମେ କହିବୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କ୍ଲବ, ବିଭିନ୍ନ ପ୍ରକାର ଅନୁଷ୍ଠାନ ଥିବ, ଆପଣମାନେ ଏସବୁ ଅର୍ଗାନାଇଜ କରନ୍ତୁ ମାସକୁ ଥରେ ବା 2 ମାସରେ ଥରେ, ଭାଇ ଆରାମରେ ଯାଇପାରିବେ।
ଏବଂ ଆପଣଙ୍କ ଗାଁରେ ଯେଉଁ କ୍ଲବ ଗୁଡ଼ିକ କରିଛନ୍ତି ନା, କ'ଣ ଆପଣଙ୍କ ଗାଁର ସମସ୍ତଙ୍କୁ ସୁସ୍ଥ ରଖିବା କ'ଣ ଆପଣମାନଙ୍କର ଦାୟିତ୍ୱ ନୁହେଁ? ଖାଲି କ୍ଲବରେ କ'ଣ ଏଇ ନୂଆ ବର୍ଷ ଭୋଜି କରିବା ପାଇଁ ସମସ୍ତଙ୍କ ଦାୟିତ୍ୱ?
DJ night.
ଆପଣଙ୍କ ଗାଁର ସମସ୍ତଙ୍କୁ ଏକାଠି କରନ୍ତୁ, ରାଜୀବ ଭାଇଙ୍କ ଭଳି ରେକି ହିଲର୍ସ ମାନଙ୍କୁ ଡାକନ୍ତୁ ଏବଂ ସେଇଠି ଆପଣ ଗାଁକୁ ସୁସ୍ଥ କରନ୍ତୁ। ଗାଁ ସୁସ୍ଥ ହେଲେ ଦେଖିବେ ନା ଆଜ୍ଞା, କେହି ଅସୁସ୍ଥ ରହିବେନି। ଆଉ ଆପଣଙ୍କୁ ରାତି ଅଧରେ କାହା ପାଇଁ ଚିନ୍ତା କରିବାକୁ ପଡ଼ିବନି ଆମ୍ବୁଲାନ୍ସ ଦେଖିବା ପାଇଁ।
ଆଣ୍ଡ ସବୁଠୁ ବଡ଼ କଥା ହେଲା ଆପଣ କୋଉଠି କିଏ ବି ରହିକି କରିପାରିବେ, ହାଉସ୍ ୱାଇଫ୍, ୱାର୍କିଂ ପର୍ସନ୍ ସମସ୍ତେ। ଆଣ୍ଡ ମୁଁ ଭାବୁଛି ଭାଇ ଏଥିରୁ ଇନକମ୍ ବି ସେମାନେ ଆରାମରେ କରିପାରିବେ।
ହଁ, ଡେଫିନେଟଲି। ଯେତେବେଳେ ଗୋଟେ ଜିନିଷକୁ ଜଣେ ପ୍ରାକ୍ଟିସ୍ କରିବ, ତା ସମୟ ଦେବ, ତ ସମୟ ପାଇଁ ଏନର୍ଜି ଏକ୍ସଚେଞ୍ଜ ଦେବା ଦରକାର। ମାଗଣାରେ କୌଣସି ଜିନିଷ, କୌଣସି ଚିକିତ୍ସା, କୌଣସି ପଦ୍ଧତି ଆପ୍ଲାଏ କଲେ ବି ବେଶୀ ସମୟ ଲାଷ୍ଟିଂ କରେନି। ସେଥିପାଇଁ ଆମ ସନାତନରେ ଗୁରୁ ଦକ୍ଷିଣା ବିଷୟରେ ବହୁତ ଜିନିଷ କୁହାଯାଇଛି। ତ ଗୁରୁ ଦକ୍ଷିଣା ଦେଇକି ଯେତେବେଳେ ଆପଣ କୌଣସି ଜିନିଷ ପାଉଛନ୍ତି, ମିନିମାଲ ଫିସ୍, ବହୁତ ମିନିମାଲ।
Minimal fees କିଛି ଥିବ,
ଆମେ କହୁନୁ ଯେ you spend lakhs, ମାନେ ବହୁତ ମିନିମାଲ, ମାନେ ଲୋକ ଟଙ୍କାଟେ ଦେଇକି ବି you can start practicing things. କି ଆପଣଙ୍କ ଦବାର ଗୋଟେ ଭାବ ଥିବା ଦରକାର। ଅକ୍ସିଜେନ୍ ନେଲେ ବି କାର୍ବନ ଡାଇଅକ୍ସାଇଡ୍ ଛାଡ଼ିବାକୁ ପଡୁଛି। ଲ ଅଫ୍ ନେଚର ଏଟା। କୁଦରତ ବି କହୁଛି ଯେ ମାଗଣାରେ ତୁ ଅକ୍ସିଜେନ୍ ନେଇପାରିବୁନି, you have to give out carbon dioxide. ଗଛ କହୁଛି ତୁ କାର୍ବନ ଡାଇଅକ୍ସାଇଡ୍ ନେଉଛୁ ମାନେ you have to give out oxygen. So it is law of giving. ତ ଯଦି ଦବା ପାଇଁ ଜଣେ ରାଜି ନାହିଁ, ସବୁ ଜିନିଷ ମାଗଣାରେ ପାଇବା ପାଇଁ ଚାହିଁଲେ this energy will not work. ଏଠି ଏନର୍ଜି ଏକ୍ସଚେଞ୍ଜର ବହୁତ ବଡ଼ ଆବଶ୍ୟକତା ଅଛି। ଆଉ ଗୋଟେ ଜିନିଷ ମୁଁ କହିଦେବା ପାଇଁ ଚାହୁଁଛି, ହାଉସ୍ ୱାଇଫ୍ ମାନଙ୍କୁ ବହୁତ ରିକ୍ୱାରମେଣ୍ଟ, ବଟ୍ ଆମ ଓଡ଼ିଶାରେ ହାଉସ୍ ୱାଇଫ୍ ମାନଙ୍କୁ ସେତିକି ଫ୍ରିଡମ୍ ନାହିଁ। ବହୁ ଜାଗାରେ ତାଙ୍କ ହଜବେଣ୍ଡସ୍ ମାନେ ଆଲାଉ କରୁନାହାନ୍ତି, ନାଇଁ ତୁ ରେକି ଶିଖିପାରିବୁନି, ନାଇଁ ତୁ ଏଠି ଅନଲାଇନ୍ କ୍ଲାସ୍।
ଏମିତି ବି situation ହେଇଛି।
ଏମିତି ବହୁତ ସିଚୁଏସନ୍ ଅଛି। ପ୍ରତ୍ୟେକ ଦିନ, ସାର୍ ମୁଁ ରେକି ଶିଖିବା ପାଇଁ ଚାହୁଁଛି, ମୋ ହଜବେଣ୍ଡ ରାଜି ହେଉନାହାନ୍ତି, ମୋ ଶାଶୁ ଶ୍ୱଶୁର ରାଜି ହେଉନାହାନ୍ତି, ମୋ ଘର ଲୋକ ରାଜି ହେଉନାହାନ୍ତି।
ତାହେଲେ ଆଗ ତାକୁ ହିଲ୍ କରିବା ଦରକାର।
ଏକ୍ଜାକ୍ଟଲି। ତ ସେଇ ଜାଗାରେ ଆମେ ପହଞ୍ଚିବା କେମିତି? ଗୋଟେ ସ୍ତ୍ରୀଟେ ତାର ମନର ଡିପ୍ରେସନ୍ ସେ ତା ସ୍ୱାମୀକୁ କହିପାରୁନି, ତାର ସିଚୁଏସନ୍ ତା ଶାଶୁ ଶ୍ୱଶୁରକୁ ବୁଝେଇ ପାରୁନି। ସେ ଚାହୁଁଛି ନିଜକୁ ବାହାର କରିବା ପାଇଁ, କାହାକୁ ଗୋଟେ ସେୟାର କରିବା ପାଇଁ। କାହାକୁ ସେୟାର କରିବ? ଆଜିକା ଡେଟ୍ରେ କାହାକୁ ଗୋଟେ ସେୟାର କଲେ ସେ ତା ଫାଇଦା ଉଠେଇ ଦେବ। ମାଉସୀଟାକୁ ସେୟାର କଲା, ମାଉସୀ ଯାଇକି ଚୁଗଲି କରିଦେଲା ତା ଭଉଣୀ ଆଗରେ, ତା ଯିଆର ବୋହୂର ଶାଶୁ ହବ, ତାକୁ ଚୁଗଲି କରିଦେଲା, ତ ବୋହୂ ଏମିତି କହୁଛି। ତ ସେଇ ଜାଗାରେ ଆହୁରି ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ ହେଉଛି। ତ ସେଇ ଜାଗାରେ ଦ ୱାର୍ଲଡ ନିଡ୍ସ ହିଲର। ଆଉ ପର୍ଟିକୁଲାରଲି ମୁଁ ଓଡ଼ିଶା କହୁଛି, ଓଡ଼ିଶାରେ ଆମର ମା, ମାଉସୀ, ଭଉଣୀମାନେ ଯେତିକି ଦୁଃଖରେ ଅଛନ୍ତି, ଯେତିକି କଷ୍ଟରେ ଅଛନ୍ତି, they need this Reiki. ମୁଁ କହୁଛି ଆପଣଙ୍କୁ କୁଆଡ଼େ ଆସିବା ଦରକାର ନାହିଁ, ଘରେ ବସନ୍ତୁ, କନେକ୍ଟ କରନ୍ତୁ ରେକି ସାଙ୍ଗରେ ଆଣ୍ଡ ସେଇଠୁ ହିଲ୍ ହୁଅନ୍ତୁ। ଆଣ୍ଡ ଆପଣମାନେ ଠିକ୍ ହେଇଗଲେ ଅବଭିୟସଲି ଆପଣଙ୍କ ଘରର ଯିଏ ମୁରବୀ, ଯିଏ ଆପଣଙ୍କର ପୁଅ ହେଲା କି ଭାଇ ହେଲା କି ସ୍ୱାମୀ ହେଲା, ସେମାନେ ଆସିବେ। ପୁରୁଷ ଲୋକଙ୍କୁ ଏତେ ଶୀଘ୍ର ଏଇ ଜିନିଷ ଫଲୋ କରିବାକୁ କଷ୍ଟ ହୁଏ, କାହିଁକିନା ଫାଷ୍ଟ ହେଉଛି ମେଲ୍ ଇଗୋ। ମେଲ୍ ଇଗୋ ଯେ ମୋଠୁ ଉପରକୁ ଆଉ ଗୋଟେ କିଏ ଆସିଗଲା, ଯିଏ ମୋ ସ୍ତ୍ରୀକୁ ବୁଝେଇ ଦେଇପାରିଲା, ଯିଏ ମୋ ମାଆକୁ ବୁଝେଇ ଦେଇପାରିଲା, ଯିଏ ମୋ ଭଉଣୀକୁ ବୁଝେଇ ଦେଇପାରିଲା। ତ ମୁଁ ସେମାନଙ୍କୁ କୁହେ ଯେ ଯଦି ଆପଣଙ୍କୁ ସେଇ ଇଗୋ ଅଛି, ତାହେଲେ ଆପଣ you consider me as ଯେଉଁ ଅର୍ଦ୍ଧନାରେଶ୍ୱର। I am not completely male or completely female. ମୁଁ ସେଇ ଅର୍ଦ୍ଧନାରେଶ୍ୱର, ମୁଁ ସେଇ କୃଷ୍ଣେଶ୍ୱରୀ ରାଧା, ମୁଁ ସେଇ ରାଧେଶ୍ୱରୀ କୃଷ୍ଣ। ମୁଁ don't accept me as a male or don't accept me as a female. ତ ଏଇ ଜିନିଷକୁ ନେଇକି ଏବେ ଯେତେବେଳେ ଷ୍ଟାର୍ଟ କରୁଛି, ଏବେ ଗୋଟେ କପଲ୍ ୱାର୍କସପ୍ ମୁଁ ଆରେଞ୍ଜ କରିବାକୁ ଯାଉଛି, ଯୋଉଠି ହଜବେଣ୍ଡ ଆଣ୍ଡ ୱାଇଫ୍।
ଗୋଟେ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା ଟିକେ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
କ'ଣ ନାଁଟା?
ନମସ୍କାର, ମୁଁ ରଶ୍ମିତା ବାରିକ କହୁଛି ନେମାଳରୁ।
ଆଜ୍ଞା।
ଆଚ୍ଛା, ନେମାଳରୁ ରଶ୍ମିତା ମ୍ୟାଡ଼ାମ, କୁହନ୍ତୁ,
ସାର୍
କୁହନ୍ତୁ।
ପଚାରନ୍ତୁ।
ନମସ୍ତେ।
ନମସ୍ତେ।
ଆଉ ସାର୍, କଂଗ୍ରାଚୁଲେସନ୍ ସାର୍, ବହୁତ ଭଲ ଲାଗିଲା ଆପଣଙ୍କୁ ଟିଭିରେ ଦେଖିକି।
ହଁ,
ଆଉ କ'ଣ କହିବି ସାର୍ଙ୍କ ବିଷୟରେ ତ ମୋ ପାଖରେ ମାନେ ଆଉ କିଛି ନାହିଁ କହିବା ପାଇଁକା। ଏଇ ରେକିରେ ସାର୍ଙ୍କ ପାଖରୁ ଆସିଲା ବେଳଠାରୁ ମୋର ସବୁ ଭଲ ହେଇଯାଇଛି, ସବୁ ରୋଗ ଭଲ ହେଇଯାଇଛି, ସବୁ ମୁଁ ପୁରା ଅସମ ଫିଲ୍ କରୁଛି, ପୁରା ଭଲରେ ଅଛି।
ଚମତ୍କାର
ଗ୍ରେଟ୍, ଗଡ୍ ବ୍ଲେସ୍ you.
ଚମତ୍କାର
ତ ଏଇ ଭଲ ଭାଇବ୍ସଟା ଆପଣ ଅନ୍ୟମାନଙ୍କୁ ବି ଦିଅନ୍ତୁ।
ଆଜ୍ଞା ମ୍ୟାମ୍, ବହୁତ ବହୁତ ମୁଁ ବି ସମସ୍ତଙ୍କୁ ବି କହିଛି, ମୁଁ ଭଲ ହେଇଛି ମାନେ ଆପଣମାନେ ଯାଆନ୍ତୁ ସାର୍ଙ୍କ ପାଖକୁ, ସାର୍ଙ୍କ ପାଖକୁ ଗଲେ ଆପଣ ନିଶ୍ଚିନ୍ତ ଭଲ ହେବେ, ଯାଇକି ବି ଭଲ ହେଇଯାଇଛନ୍ତି।
ଚାଲ, thank you.
Great.
ଚମତ୍କାର ଚମତ୍କାର। ଇଏ ହେଉଛି ପଜିଟିଭ ଭାଇବ୍ ଏବଂ ଯେଉଁ ପଜିଟିଭ ଭାଇବ୍ ଆଜି ଆମେ ପାଉଛୁ ରାଜୀବ ଭାଇଙ୍କ ଠାରୁ। ରେକି ଆଉ ଗୋଟେ ଶବ୍ଦ ମଧ୍ୟ ଅଛି, ଖୋଜାଖୋଜି କରିବା, ଆମେ ସୁଟିଂ ଲାଇନରେ ବହୁତ ରେକି କରିବା, ରେକି କଥାଟା ଉଠେ।
ହଁ। ଆଜ୍ଞା,
ଏଇ ରେକି ଲୋକ ସମାନ ଭାବନ୍ତି,
ବହୁତ କନଫ୍ୟୁଜନ ଥାଏ। ଯେଉଁମାନେ ଅଜ୍ଞାନୀ, ସେମାନେ ଯେ ୱାର୍ଡଟାକୁ ଧରିକି ସେମାନେ ବହୁତ ପ୍ରକାର ମାନେ କ'ଣ ଅପଭ୍ରଂଶ ବି କରୁଛନ୍ତି ଜିନିଷଟାକୁ। ରେ କି, REIKI is a Japanese concept, Japanese term, ଯୋଉଟା ଏଇ କନସେପ୍ଟ ସାଙ୍ଗରେ, ଆମ କନସେପ୍ଟ ସାଙ୍ଗରେ କନେକ୍ଟ ହେଉଛି।
ଯୋଉଟା କି ଥେରାପି ଆମେ କରୁ,
ଏଇ ଯୋଉ ରେକି, ସେ ସ୍ପେଲିଂ ହେଉଛି RECCE, ଯୋଉଟା ପୋଲିସ ବାଲା ମାନେ କରନ୍ତି ଚୋରମାନଙ୍କୁ ଧରିବା ପାଇଁ, ଚୋରମାନେ କରନ୍ତି ଚୋରି କରିବା ପାଇଁ, କି କୌଣସି ଜିନିଷକୁ ଯେମିତି ସୁଟିଂ ଲାଇନରେ ବି ଯାଆନ୍ତି, ରେକି କଲେ ସେ ଜାଗାରେ ସୁଟିଂ ସର୍ଚ୍ଚ, ଖାନତଲାସ କରିବା, ଛାନବିନ କରିବା, ଖୋଜ ଖବର କରିବା।
ସର୍ଚ୍ଚ କିଛି। ହଁ,
ତ ଲୋକମାନେ ଯେତେବେଳେ ମିଡ଼ିଆକୁ ଆସୁଛନ୍ତି, ଦେଖୁଛନ୍ତି, ନ୍ୟୁଜ୍ ପେପର ଦେଖୁଛନ୍ତି, ରେକି କରିକି ଚୋର ସେଠି ଚୋରି କରିଦେଲା କି ରେକି କରିକି ଟେରୋରିଷ୍ଟ ସେ ଜାଗାରେ ଆଟାକ୍ କରିଦେଲା, ତ ସେ ଭାବି ଯାଉଛନ୍ତି ଯେ ରେକି କଲେ ଏମିତି କିଛି ଗୋଟେ ଜିନିଷ ନେଗେଟିଭ ବି ହେଇଯିବ। That is a English term Reiki, ଆଉ ଏଇଟା ହେଉଛି ଜାପାନିଜ୍ ଟର୍ମ। ତ ୟାକୁ ଯଦି ଆମେ ଓଡ଼ିଆରେ ଲୋକଙ୍କୁ ବୁଝେଇବା, ଏଇ ଯେଉଁ ରେକିଟା, ଇଏ ହେଉଛି ଆମ ରୋଗ ଯେଉଁ ନିବାରଣ ସୂତ୍ର। ତାକୁ ଯଦି ସୂତ୍ରଟାକୁ ବୁଝିବା, ରୋଗ ନିବାରଣ ସୂତ୍ର, ୟା ନାଁ ହେଉଛି ବଶିଷ୍ଠ ବିଦ୍ୟା, ଯେଉଁଟା ଆମର ଋଷିମୁନିମାନେ ବ୍ୟବହାର କରୁଥିଲେ। ଜାପାନିଜ୍ ମାନେ ତା ନାଁ ନେଇକି ରେକି କଲେ। ତାଙ୍କ ୱାର୍ଡ଼ରେ ରେ ମାନେ ସର୍ବୋଚ୍ଚ ଶକ୍ତି, କି ମାନେ ପ୍ରାଣ ଉର୍ଜା, ଜାପାନିଜରେ କି ମାନେ ଲାଇଫ୍ ଫୋର୍ସ। ତ ରେ ଆଉ କି ଦୁଇଟି ୱାର୍ଡ଼କୁ ମିଶେଇକି ସେମାନେ ରେକି କରିଛନ୍ତି। ତ ସେଇ କନସେପ୍ଟରୁ ଲୋକ ଟିକେ ବାହାରିବା ଦରକାର, ନହେଲେ ତ ଲୋକ ଭାବୁଛନ୍ତି ଯେ ରେକି କଲେ ବି କିଛି ନେଗେଟିଭ୍ ହେଇପାରିବ। ତ ଆଜି ପୁରା କ୍ଲିୟର କରିବା ପାଇଁ ଚାହୁଁଛି ଯେ ରେକି କଲେ କେବେ କାହାର କୌଣସି ଜିନିଷ ନେଗେଟିଭ୍ ହେଇପାରିବ ନାହିଁ। Reiki itself is a positive vibe, ସେ କେବେ କାହାର ନେଗେଟିଭ୍ କରିପାରିବ ନାହିଁ।
ବହୁତ ଜଣ ବିଛଣାରେ ବି ରହିଯାଇଛନ୍ତି, ଲାଇକ୍ ପାରାଲିସିସ୍ ଆଟାକ୍ ହେଇଯାଇଛନ୍ତି, ବା ସେମାନଙ୍କୁ କ'ଣ ରେକି ଦ୍ୱାରା କ୍ଲିୟର କରିହେବ, କ୍ୟୁର କରିହେବ?
ହଁ, ୟେସ୍, ଅବଭିୟସଲି। ଦେଖନ୍ତୁ, ଗୋଟେ ଗଛ ଯେତେବେଳେ ତାର ମାନେ ତାର ଏନର୍ଜି ସରିଯାଉଛି, ସେ ମୃତ୍ୟୁ ଆଡ଼କୁ ଯାଉଛି, କାଠ ପଡ଼ିଗଲାଣି, ତ ଅଲରେଡ଼ି ସେ ତାର ଡ୍ୟାମେଜ୍ ଆଡ଼କୁ ଗଲାଣି, ଯେତିକି ମାତ୍ରାରେ ତାର ଡ୍ୟାମେଜ୍ ହେବା କଥା ହେଇସାରିଲାଣି। ତ ଏଠି କ'ଣ ହେବ, ଗୋଟେ ଲୋକର ଆୟୁଷ ଯେଉଁଟା ଆମର ଲାଇଫ୍ ଫୋର୍ସ, ଯେଉଁଟାକୁ ରେ ଆଉ କି, ଯେଉଁ word ki is the life force, ଗୋଟେ ଲୋକର ଯେତିକି ଲାଇଫ୍ ଫୋର୍ସ ଅଛି, ସେ ଲାଇଫ୍ ଫୋର୍ସକୁ ରେକି କ'ଣ କରିବ? ଏକ୍ସପାଣ୍ଡ କରିପାରିବ, ଏନର୍ଜାଇଜ୍ କରିପାରିବ। ତାକୁ ଆମେ ଟାଣିକି 2 ବର୍ଷଟାକୁ 10 ବର୍ଷ କରିଦେଇପାରିବାନି। ତ ପ୍ୟାରାଲିସିସ୍ ହେଲାଣି ମାନେ ଅଲରେଡ଼ି ବଡ଼ିର କିଛି ଗୋଟେ ଜିନିଷ ହେଲାଣି ଯେଉଁଟା ପୁରା ଡ୍ୟାମେଜ୍ ହେଇଗଲାଣି, ଡେଡ୍ ହେଇଗଲାଣି।
ଡ୍ୟାମେଜ୍ ହେଇଯାଇଛି।
ତ ସେଇ ଜାଗାରେ 100% ରିକଭରି ତ ହେଇପାରେ ନାହିଁ, ନଟ୍ କୌଣସି ବି ସାଇନ୍ସ, not even in Reiki. କାହିଁକିନା ଲାଇଫ୍ ଫୋର୍ସ ଜିନିଷଟାକୁ ଯେତିକି ଅଛି ସେତିକି ତ ଆପଣ ସମ୍ଭାଳିକି ରଖିପାରିବେ, ଯେଉଁଟା ଡ୍ୟାମେଜ୍ ହେଇଗଲାଣି ତାକୁ ଆଉ କରିପାରିବେନି। ବଟ୍ ମୁଁ ବହୁତ କେସେସ୍ରେ ମାନେ ଯେଉଁ ୱାନ୍ ସାଇଡ଼େଡ଼ ପ୍ୟାରାଲିସିସ୍ ଲୋକ, ୟଙ୍ଗ ଲୋକ ଆସିଛନ୍ତି, ୟଙ୍ଗ ବି ଅଛନ୍ତି, ପ୍ୟାରାଲିସିସ୍ ବି ହେଇଛି, ସେମାନଙ୍କୁ ଆମେ ରେକି କରିକି ବହୁତ ମାତ୍ରାରେ ରିକଭରି ମଧ୍ୟ କରେଇ ଦେଇଛୁ। ମାନେ ସେମାନେ ଆଟଲିଷ୍ଟ ତାଙ୍କ ନିଜ ଫଙ୍କସନ୍ ନିଜେ କରିପାରୁଛନ୍ତି। ମୋର ପୁନେରେ ଗୋଟେ କେସ୍ ଥିଲା, ଗୋଟେ 12 ବର୍ଷର ଝିଅ, ତାର ହାତ ପୁରା ବେଣ୍ଡ ହେଇଯାଇଥିଲା, ପ୍ୟାରାଲିସିସ୍ ଭଳିଆ ହେଇଯାଇଥିଲା, ଆଉ ସେ ମାନେ ତା ହାତ ରେଗୁଲାରଲି ମୁଭମେଣ୍ଟ ହେଉଥିଲା। ମୁଁ ଯେତେବେଳେ ସେ କେସ୍ଟା ଷ୍ଟାର୍ଟ କରିଥିଲି, ମୁଁ ତାଙ୍କୁ କିଛି ହୋପ୍ ଦେଇନଥିଲି ଯେ ରିକଭର ହେଇପାରିବ। ଆଜିକା ଡେଟ୍ରେ ସେ ତାଙ୍କ ମା ଯିଏ, ସେ କହୁଛନ୍ତି ଯେ ମୋ ଝିଅ ବହୁତ ରିକଭରି ହେଲାଣି। ପ୍ରତ୍ୟେକ ମାସ ମେଡ଼ିସିନରେ 10,000 ଟଙ୍କା ତାଙ୍କର ଖର୍ଚ୍ଚ ହେଉଥିଲା। ଆଉ ଆମେ ଯେତେବେଳେ ତାଙ୍କୁ ରେକି କଲୁ, ଆମେ ତାଙ୍କୁ ଦେଖିଲୁ ବହୁତ ଗରିବ ଲୋକ, ଆମେ ତାଙ୍କୁ କିଛି ଫିସ୍ ବି ଚାର୍ଜ କଲୁନି, କିଛି ଦେଲୁନି। ସେ ତାଙ୍କ ସାଇଡ଼ରୁ ଖୁସି ହେଇକି ସେ ଗୋଟେ ନମିନାଲ ଆମାଉଣ୍ଟ ଆମକୁ ପଠାନ୍ତି, କୁହନ୍ତି ଏଇଟା ଆମେ ଡକ୍ଟରଙ୍କୁ ଦେଇଥାନ୍ତୁ, ଆପଣଙ୍କୁ ଦେଉଛୁ, ଆପଣ ରଖନ୍ତୁ, କାହିଁକିନା ଆମ ଝିଅ ଭଲ ହେଉଛି। ଆଉ ସେ ଭଲ ହେବା ଭିତରେ ବର୍ତ୍ତମାନ ସେ ଏତେ ମାତ୍ରାରେ ବିଲିଭ୍ କରିଗଲେଣି, ତାଙ୍କ ପୁରା ଗାଁରେ, ମାନେ ମହାରାଷ୍ଟ୍ରରେ ପୁରା ଗାଁ ଗଣ୍ଡାରେ ନେଇକି ଆମର ସେ ପ୍ରୋଗ୍ରାମ୍ସ ଅର୍ଗାନାଇଜ୍ କରୁଛନ୍ତି। ଆମେ ଯାଇକି ସେଠି ମହାରାଷ୍ଟ୍ରରେ, ପୁନେରେ, ବିଭିନ୍ନ ଜାଗାରେ ବି ଆମେ ଏଇ ପ୍ରୋଗ୍ରାମ କରିକି ଆସିଛୁ।
ଭାଇ ବହୁତ
ଯୋଉଟା ଆପଣ କହିଲେ ଗୋଟେ ବିଲିଭ, ଯେମିତି ଆମେ ଭାବୁ କି ଆମେ ୟା ଉପରେ ବିଲିଭ କରୁଛୁ, ଏ ବିଷ ଦେଲେ ବି ଆମ ପାଇଁ ଅମୃତ।
ନାଇଁ, ବିଷ ଦେଲେ ତ ଅମୃତ ହବନି, ଅବଭିୟସଲି ବିଷ ଦେଲେ ବିଷ ହିଁ ହବ।
ମାନେ
କିନ୍ତୁ ଆପଣ ମୀରାବାଇଙ୍କ ଷ୍ଟୋରି ଯଦି ଜାଣିଥିବେ, ତାଙ୍କୁ ବି ବିଷ ଦିଆହେଇଥିଲା, କିନ୍ତୁ ସେ ସର୍ଭାଇଭ୍ କରିଗଲେ, କାହିଁକି ତାଙ୍କ କୃଷ୍ଣ ଭକ୍ତି ସେତିକି ଲେଭେଲରେ ଥିଲା।
ହଁ, ବଟ୍ ସେ ହଁ
ଆଜିକା ଡେଟ୍ରେ ମୁଁ କହୁଛି, ଗଡ୍ କନସେପ୍ଟ ଯେଉଁ କନସେପ୍ଟ ଅଫ୍ ଗଡ୍ ଲୋକ ଜାଣିନାହାନ୍ତି। ଲୋକ ଭାବୁଛନ୍ତି ଯେ କେଉଁ ଜିନିଷକୁ ଗୋଟେ ପୂଜା କରିଦେଲେ ଭଗବାନ ଆସିବେ। ଭଗବାନର ଯେଉଁ ୱାର୍ଡ଼ ଯେଉଁ ଅଛି, ଯଦି ଅରିଜିନାଲି ବୁଝିବା ପାଇଁ ଚାହୁଁଛନ୍ତି, ମୁଁ ଯେଉଁଟା ବୁଝିଛି, ଭ ମାନେ ଭୂମି, ଗ ମାନେ ଗଗନ, ବ ମାନେ ବାୟୁ, ଅ ମାନେ ଅଗ୍ନି, ଆଉ ନ ମାନେ ନୀର। ତ ପଞ୍ଚ ମହାଭୂତ ହେଉଛି ଭଗବାନ।
ଭୂତ।
ଇଂରାଜୀର ଗଡ୍ ମାନେ G for generator, O for operator and D for destroyer.
ଏନିଥିଙ୍ଗ ଯେଉଁଟା ନିର୍ମାଣ ହେଉଛି, ଯେଉଁଟା ପାଳନ କରାଯାଉଛି ଆଉ ଯେଉଁଟାର ବିନାଶ ହେଉଛି, ସେ ଗଡଲିନେସ୍।
ବ୍ରହ୍ମା ବିଷ୍ଣୁ ମହେଶ,
ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆମେ ବିଚାରକୁ ପ୍ରତ୍ୟେକ ଦିନ ଜେନେରେଟ୍ କରୁଛୁ, ନିର୍ମାଣ କରୁଛୁ। ସେ ବିଚାର ହେଉଛି ଆମ ବ୍ରହ୍ମା, ତାକୁ ଆମେ ପାଳନ କରୁଛୁ। ଆମେ ଯାଇକି ଆଜି ରୋଷେଇ କରିବା, ଡାଲମାଟା ତିଆରି କରିବା, ସେ ବିଚାରରେ ବ୍ରହ୍ମା ଆସିଗଲେ। ତାପରେ ଯାଇକି ପରିବା କଟା ହେଲା, ରୋଷେଇ ତିଆରି କରାହେଲା, ବିଷ୍ଣୁ ଆସିଗଲେ। ଡାଲମା ଖାଇବାର ଯେଉଁ ଇଚ୍ଛାଟା ଖାଇଲା ପରେ ଯେଉଁ ମରିଗଲା, ଡାଲମାର ଯେଉଁ ଜୋଶଟା ଥିଲା ଖାଇବାର, ଖାଇସାରିଲା ପରେ ସେ ଭୋକ ମେଟିଗଲା, ତ ଡେଷ୍ଟ୍ରକ୍ସନ୍ ଅଫ୍ that energy ହେଇଗଲା। ତ ଆମେ ହିଁ ନିଜେ ଜେନେରେଟ୍ କରୁଛୁ, ଅପରେଟ୍ କରୁଛୁ, ଡେଷ୍ଟ୍ରୟ କରୁଛୁ। ମୁଁ ସବୁବେଳେ ଆମ କ୍ଲାସେସ୍ରେ ଲୋକଙ୍କୁ କୁହେ, "The universe is my God." ବ୍ରହ୍ମାଣ୍ଡ ହିଁ ମୋ ଈଶ୍ୱର। If the universe is my God and I am the universe, ମାନେ ମୁଁ ହିଁ ବ୍ରହ୍ମାଣ୍ଡ, କାହିଁକି ନା ୟୁନିଭର୍ସର ଯେତେ ବି ପାର୍ଟିକଲ ଅଛି ଜେନେରେସନର, ସେଟା ମୋ ଭିତରେ ଅଛି। I am the co creator. Universe ଦେଖନ୍ତୁ, ଆମ ମଣିଷକୁ ସବୁ ଜିନିଷ ଦେଇକି ଯାଇଛି। ଆଲୁମିନିୟମ ଭିତରେ ଦେଇଥିଲା, ଆମେ ତାକୁ କାଢ଼ିଲୁ, ଏରୋପ୍ଲେନ୍ ତିଆରି କଲୁ। ଏରୋପ୍ଲେନ୍ର ଗଡ୍ କିଏ? ଆମେ ନା, ହ୍ୟୁମାନ୍ ବିଙ୍ଗସ୍।
ବିଲକୁଲ।
ପ୍ରତ୍ୟେକଟି ଜିନିଷ ଯୋଉଟା କ୍ରିଏସନ୍ ହେଇଛି, that is ଗଡଲିନେସ୍।
ହଁ।
ତ we are the co creators. Universe ଚାହୁଁଛି ଆମେ କୋ କ୍ରିଏସନ୍ କରୁ। ଆମେ କୋ କ୍ରିଏସନ୍ କ'ଣ କରୁଛୁ? ଆମେ ନ୍ୟୁକ୍ଲିୟର ବମ୍ କୋ କ୍ରିଏସନ୍ କରୁଛୁ, AK-47 co creation କରୁଛୁ। ଆମେ କୋ କ୍ରିଏସନ୍ କରୁଛୁ କେମିତି ଆମେ ଲୋକଙ୍କୁ ବିନାଶ କରିବୁ। ଲୋକ ଯେଉଁ ଭଳିଆ ଜିନିଷ ଚାହୁଁଛନ୍ତି, ସେଇଭଳିଆ କୋ କ୍ରିଏସନ୍ କରୁଛନ୍ତି। Human beings are the biggest disaster to the earth. ଆମଠୁ ବଡ଼ ଡିଜାଷ୍ଟର ଏ ଅର୍ଥକୁ କିଛି ହେଇନଥାନ୍ତା। ଆମେ ଗ୍ଲୋବାଲ ୱାର୍ମିଂରେ ଆମେ ହିଁ, ମାନେ ଯେତିକି ହ୍ୟୁମାନ୍ ବିଙ୍ଗସ୍ ଅଛନ୍ତି, ସେଇମାନେ ରେସ୍ପନ୍ସିବଲ୍। ୱାର୍ଲଡ ବହୁତ ପିସଫୁଲ୍ ଥାନ୍ତା ଯଦି ମଣିଷକୁ ତା ଦେହରୁ ବାହାର କରିଦିଆଯାଆନ୍ତା। ବଟ୍ ଆଜିକା ଡେଟ୍ରେ ହ୍ୟୁମାନ୍ ବିଙ୍ଗସ୍ ଅଛନ୍ତି, ଆଜି ସେମାନେ ଗ୍ଲୋବାଲ ପିସ୍ ପାଇଁ କାମ କରୁଛନ୍ତି। ଆମେ ଏଜ୍ ହିଲର୍ସ, ରେକି ହିଲର୍ସ, ଆମେମାନେ ଅର୍ଥ ହିଲିଂ କରୁଛୁ, ଗ୍ଲୋବାଲ ହିଲିଂ କରୁଛୁ। ଏଇ କୋଭିଡ଼ ସମୟରେ ବହୁତ ଜାଗାରେ ହିଲିଂ କରୁଛୁ। ନ୍ୟାଚୁରାଲ କ୍ୟାଲାମିଟିଜ୍ ଆସୁଛି। ଆପଣ ଦେଖନ୍ତୁ, 2020 ପରେ ଓଡ଼ିଶାକୁ ପ୍ରତ୍ୟେକ ବର୍ଷ ଗୋଟେ ଦୁଇଟା ବାତ୍ୟା ଆସୁଛି। ତ ସେଇ ଯେଉଁ ଜାଗାରେ ଆପଣ ଯଦି ବହୁତ ସାରା ଲୋକ ଏକା ସାଙ୍ଗରେ ମିଶିକି ଗୋଟେ ପ୍ରେୟର କରିବେ, ଆଗରୁ ଋଷିମୁନିମାନେ ପ୍ରେୟର କରିକି ବର୍ଷା କରୁଥିଲେ, ମହାଯଜ୍ଞ କରୁଥିଲେ, ବର୍ଷା ହେଉଥିଲା କି ସେଠି ମରୁଡ଼ି ଦୂର ହେଉଥିଲା କି ବନ୍ୟା ହେଉଥିଲା, ସେଟା ଦୂର ହେଉଥିଲା।
ମହାଯଜ୍ଞ ସବୁ କରୁଥିଲେ ସବୁ।
ତ ଏଗୁଡ଼ା ପ୍ରେୟର, ୟୁନିଭର୍ସ ସାଙ୍ଗରେ ଗୋଟେ ଫ୍ରିକ୍ୱେନ୍ସି, ଗୋଟେ ଭାଇବ୍ରେସନକୁ ମ୍ୟାଚ୍ କରିବା is recce. ତ ସେଇ ଜାଗାରେ ନ୍ୟାଚୁରାଲ କ୍ୟାଲିମିଟିଜ୍ଠୁ ନେଇକି ଆମର ରୋଗ ଯାଏ, ଆମର ଏଙ୍ଗଜାଇଟି ଡିପ୍ରେସନରୁ ନେଇକି ଆମର ରିଲେସନସିପ୍ ଇସ୍ୟୁ ଯାଏ, ସବୁ ଜିନିଷକୁ ଷ୍ଟେବିଲାଇଜ୍ କରିବାର ତାକତ ରଖିଛି ରେକି।
क्या बात है! ସୋ ରେକି ଆପଣମାନେ ଶିଖିବା ଦରକାର। କେମିତି ଶିଖିବେ, କ'ଣ କରିବେ ଏବଂ ସାରଙ୍କର କୁଆଡ଼େ ଭୂତଙ୍କ ସହିତ ବି ସମ୍ପର୍କ ଅଛି, ଏ ବିଷୟରେ ବି କଥା ହେବା ଆମେ।
ତମକୁ ଦେଖିଲା ପରେ ଲାଗିଥିବ ବୋଧେ। ହଁ,
ବିକ୍ରମ ଗରାବଡୁ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ଶୁଭ ସକାଳ।
ଶୁଭ ସକାଳ
ଶୁଭ ସକାଳ।
ଆଜ୍ଞା।
ମୁଁ ଯେତିକି ଜାଣିଛି, Reiki is pure loving universal energy, ଯାହାକୁ ଓଡ଼ିଆରେ କହନ୍ତି ଯେ ସର୍ବବ୍ୟାପୀ ଜୀବନ ଶକ୍ତି। ଆଉ ଧୀରେ ଧୀରେ ଏହା ମଧ୍ୟ ଜନସାଧାରଣ ଭିତରେ ଆଦୃତ ହେବାରେ ଲାଗିଛି। ଏହା ସହିତ ବହୁତ ଜାଗାରେ ଆମେ ଦେଖୁଛେ ଆରେ ଟିଚିଂ ପ୍ରୋସେସ ଉପରେ ବେଳେବେଳେ କୋଶ୍ଚିନ୍ ଅଛି। ଯେମିତିକି ଆପଣ ଦେଖନ୍ତୁ, ଫାର୍ଷ୍ଟ ଡେ ଲେବୁଲ 1 ଆରମ୍ଭ ହଉଛି, ସେକେଣ୍ଡ ଡେ ଲେବୁଲ 2ରୁ ଷ୍ଟାର୍ଟ ମଧ୍ୟ ହେଇଯାଉଛି, ଯାହାକି ହେବା କଥା ନୁହେଁ। After 21 days of self healing from day one, ତାପରେ ଷ୍ଟାର୍ଟ କରିବା କଥା ସେକେଣ୍ଡ ଡେ। ୟା ପ୍ରତି କହିବେ। ଆଉ ଗୋଟେ କଥା ହେଲା, ଯୋଉ ରେକି କୋଚ୍ ମାନଙ୍କର ଏନର୍ଜି ଲେବୁଲ ଲୋ କି ୱିକ୍, ସେମାନେ ଆଉ କାହାକୁ ହିଲିଂ କରିପାରିବେ କି ନାହିଁ? ଏଇ ଦୁଇଟି ବିଷୟରେ କହିବେ। ଧନ୍ୟବାଦ।
ଚମତ୍କାର ପ୍ରଶ୍ନ।
ୱଣ୍ଡରଫୁଲ୍ କ୍ୱେଶ୍ଚନ୍। ଆଜିକା ଡେଟ୍ରେ ଆକ୍ଚୁଆଲି ଅନଲାଇନ୍ ପ୍ରୋସେସ୍ ଯେବେଠୁ ଷ୍ଟାର୍ଟ ହେଲାଣି, ଆଗରୁ ରେକି ଅନଲାଇନ୍ରେ ଶିଖା ହେଉନଥିଲା, ଅଫଲାଇନ୍ ଆସିଲେ ଆଟୁନମେଣ୍ଟ ନେଲେ ହିଁ କରାହେଉଥିଲା।
ମୁଁ ବି ସେୟା ବେଳେବେଳେ ଭାବେ। ହଁ, ହୁଁ
ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଲୋକ, ସେଇମାନଙ୍କୁ ହିଁ କେବଳ ଭିଡ଼ିଓ ମାଧ୍ୟମରେ କି ହ୍ୱାଟ୍ସଆପ୍ ମାଧ୍ୟମରେ ଅନଲାଇନ୍ ଶିଖା ହେଉଥିଲା। ଯେବେଠୁ ଏ କୋଭିଡ଼ ହେଲାଣି, ଅନଲାଇନ୍ ପ୍ଲାଟଫର୍ମ ଆସିଲାଣି, ସମସ୍ତେ ମାନେ ଘରେ ଘରେ ବସିକି ରେକି ଶିଖିଗଲେଣି। ସେ ଘରେ ରେକି level 1, level 2, level 3, level 4 ଯାଏଁ ବି ଶିଖିଗଲେଣି।
ହୁଁ ହୁଁ
ଆଣ୍ଡ ସେଇମାନେ ଘରେ ବସିକି ମାଷ୍ଟର ଆଣ୍ଡ ସେଇମାନେ ଟ୍ରେନିଂ ଦେବା ଷ୍ଟାର୍ଟ କଲେଣି।
ଓକେ।
ଆମର ଇନଫାଇନାଇଟ୍ ଲଭ୍ ଏକାଡେମୀର ରୁଲ୍ ନମ୍ବର 1 ହେଉଛି, ଆପଣ ଲେଭେଲ୍ 1 କରିବେ, 21 ଦିନ ପ୍ରାକ୍ଟିସ୍ ସାରିଲା ପରେ if you R eligible, ଆମେ ଲେଭେଲ୍ 2କୁ ଆପଣଙ୍କୁ ଶିଖେଇବୁ। We are not interested କି ଆପଣ ଲେଭେଲ୍ 2 କରନ୍ତୁ, ଲେଭେଲ୍ 3 କରନ୍ତୁ। ଆମେ ଇଣ୍ଟରେଷ୍ଟେଡ୍ କି ଆପଣଙ୍କ ବେସିକ୍ ଠିକ୍ କରନ୍ତୁ। ବେସ୍ ଲେଭେଲ୍ ଯାହାର ଠିକ୍ ନାହିଁ, 2 ଦିନରେ ଲେଭେଲ୍ 1, ଲେଭେଲ୍ 2 ଶିଖିଲେ ସେ କେମିତି ପ୍ରାକ୍ଟିସ୍ କରିବ? ଆପଣ ଗୋଟେ ସବଜେକ୍ଟକୁ ପଢ଼ିବା ପାଇଁ ଯେଉଁଟା 5 ବର୍ଷ ଦରକାର, ଆପଣ ତାକୁ 5 ମାସରେ କେମିତି ସାରିପାରିବେ? ତ 21 ଡେଜ୍ ଯିଏ ପ୍ରାକ୍ଟିସ୍ କରିପାରିବନି, ତାକୁ ରେକି ହିଁ ଆକ୍ସେପ୍ଟ କରୁନି। ମାନେ ରେକି ତାକୁ 21 ଡେଜ୍ ଭିତରେ ଯଦି ସେ ନିଜକୁ ଗ୍ରହଣ କରିପାରୁନି, ସେ ଲେଭେଲ୍ 2କୁ ଯିବା ପାଇଁ ଏଲିଜିବଲ୍ ନୁହଁ। ବଟ୍ ଆଜିକା ଡେଟ୍ରେ ପ୍ରଫେସନାଲି ଫିସ୍ ବଢ଼େଇକି ଲେଭେଲ୍ 2କୁ ସେମାନେ ବଢ଼େଇ ଦେଉଛନ୍ତି ଅଲଗା ରେଟ୍, ଲେଭେଲ୍ 1କୁ ଫ୍ରି ଅଫ୍ କଷ୍ଟ ଶିଖେଇ ଦେଉଛନ୍ତି। ସେଇ ଯେଉଁ ଫ୍ରି ଅଫ୍ କଷ୍ଟ ଶିଖେଇବା ଚକ୍କରରେ ବହୁତ ଲୋକ ରେକିକୁ ଆସିଯାଉଛନ୍ତି। ଲେଭେଲ୍ 2 ତ ଆମର ପଇସା ଦେବାକୁ ପଡ଼ିବ, ତ ଲେଭେଲ୍ 2କୁ ଇମିଡ଼ିଏଟଲି ନେକ୍ସଟ ଡେ ଜଏନ୍ କରିଯାଉଛନ୍ତି। ଏମିତି ହେବା କଥା ନୁହଁ। ଆକ୍ଚୁଆଲି ପାର୍ଟିକୁଲାରଲି ଓଡ଼ିଶାରେ ଯେଉଁମାନେ ରେକି ଶିଖୁଛନ୍ତି, ଯେଉଁଠୁ ବି ଆପଣ ଶିଖନ୍ତୁ, ମୁଁ କହୁନି ଯେ ଆପଣ ଇନଫିନାଇଟ୍ ଲଭ୍ ଏକାଡେମୀକୁ ଆସନ୍ତୁ ଶିଖନ୍ତୁ, ରେକି ଶିଖିବାର ପଦ୍ଧତି ବହୁତ ସିମ୍ପଲ୍। ଆପଣ ଲେଭେଲ୍ 1 ପ୍ରାକ୍ଟିସ୍ କରିପାରିବେ 21 ଦିନ ଘରେ ବସିକି ଆରାମସେ ନିଜ କମ୍ଫର୍ଟ ଜୋନ୍ରେ, ନିଜ ଟାଇମ୍ ଅନୁସାରେ। 21 ଡେଜ୍ ଯେତେବେଳେ ଆପଣଙ୍କ ସରିବ, ଆପଣଙ୍କୁ ଲାଗିବ ହଁ, ରେକି ଆପଣଙ୍କ ଭିତରେ କିଛି ଗୋଟେ ଚେଞ୍ଜେସ୍ ଆଣିଛି, କିଛି ଗୋଟେ ପରିବର୍ତ୍ତନ ଆଣିଛି, ତାପରେ ଆପଣ ନିଜକୁ ଅପଗ୍ରେଡ୍ କରିବାକୁ ଚେଷ୍ଟା କରନ୍ତୁ, ନିଜକୁ ତାପରେ ପ୍ରାକ୍ଟିସ୍ କରାନ୍ତୁ, ତାପରେ ଆପଣ ଲେଭେଲ୍ 2କୁ ଯାଆନ୍ତୁ। ଆଉ ସେକେଣ୍ଡ ଜିନିଷ ହେଲା କ'ଣ ନା, ଆମର ଯେଉଁ ହିଲର୍ସ, ସେ ପଚାରିଲେ ପ୍ରଶ୍ନ, ଯେଉଁ ହିଲର୍ସ ମାନଙ୍କର ଲୋ ଏନର୍ଜି ଅଛି, ସେମାନେ
ଲୋ ଏନର୍ଜି ରହିଛି
ବା ସେ ଲୋକଟା ହିଁ ନେଗେଟିଭ ଥିବ।
ଆପଣ ଦେଖନ୍ତୁ, ମୋ ଗ୍ଲାସ୍ ଅଧା ଖାଲି ଅଛି, ମୋ ଗ୍ଲାସ୍ ଯଦି ଅଧା ଖାଲି ଅଛି, ଆଉ ଜଣଙ୍କୁ ଫୁଲ୍ ଦରକାର, ତ ମୁଁ ନିଜେ ତ ଫୁଲ୍ ନାହିଁ, ମୁଁ ତାକୁ କେମିତି ଫୁଲ୍ ଦେଇପାରିବି? ତ ଯେଉଁମାନେ ଲୋ ଏନର୍ଜିରେ ଅଛନ୍ତି, ଅଲରେଡ଼ି ତାଙ୍କ ଡିଜାଷ୍ଟର୍ସକୁ ସେମାନେ ଫେସ୍ କରୁଛନ୍ତି, ତାଙ୍କ ଲାଇଫ୍ର ଚ୍ୟାଲେଞ୍ଜେସ୍ ଅଲଗା ଲେଭେଲରେ ଅଛି, ସେ ଜଣଙ୍କୁ ହିଲ୍ କେମିତି କରିପାରିବେ?
ଆଜ୍ଞା।
ତାଙ୍କୁ ତ ଲୋକ କଲ୍ କଲା ବେଳକୁ ସେ ତାଙ୍କର ନିଜର ପର୍ସନାଲ ପ୍ରୋବ୍ଲେମ୍ ସଲ୍ଭ କରିପାରିନଥିବେ, ତାଙ୍କୁ କେମିତି ସଲ୍ଭ କରିବେ? ତ ମୁଁ ଏମିତି ବହୁତ କେସେସ୍ ଶୁଣିଛି ଆମ ଓଡ଼ିଶାରେ। ଆକ୍ଚୁଆଲି ଅନଲାଇନ୍ କ୍ଲାସେସ୍, ଅନଲାଇନ୍ ପ୍ଲାଟଫର୍ମରେ ଆଜିକା ଡେଟ୍ରେ କ'ଣ ହେଉଛି, ଲେଡ଼ିଜ୍ ମାନେ ବେଶୀ ଶିଖୁଛନ୍ତି। ତ ସେମାନେ ସେ ଯେହେତୁ ଅଫଲାଇନ୍ ଯାଇପାରିବେନି, ଅଫଲାଇନ୍ ଆଟେଣ୍ଡ କରିପାରିବେନି, ଅଫଲାଇନ୍ ମଧ୍ୟ କଣ୍ଡକ୍ଟ କରିପାରିବେନି, ସେମାନେ ଅନଲାଇନ୍ରେ ବସିକି ଲେଡ଼ିଜ୍ ମାନେ ଲେଡ଼ିଜ୍ ମାନଙ୍କୁ ବହୁତ ଜଲ୍ଦି କନେକ୍ଟ କରିଦେଉଛନ୍ତି। ତ ସେ କନେକ୍ସନ୍ କରିବା ଚକ୍କରେ ୟାଙ୍କର ନିଜର ଇସ୍ୟୁଜ୍ ଥିବ, ଆଉ ଗୋଟେ ଲେଡ଼ିଜ୍ ତାଙ୍କୁ କଲ୍ କରିଥିବ, ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୋର ଏଇନା ଟାଇମ୍ ନାହିଁ, ବିଜି, ମୁଁ ବିଜି ଅଛି। ତ ସେଇ ଜାଗାରେ ସେ କ'ଣ କରୁଛି, ଯେଉଁ ହିଲରଟା ହିଲ୍ କରିବା କଥା ଟାଇମ୍ ଦେଉନି। ଯେତେବେଳେ ଟାଇମ୍ ଦେବନି, ଯାହାକୁ ଦରକାର, ଡକ୍ଟର ପାଖକୁ ଜଣେ ଯିବ, ଡକ୍ଟର କହିବ ମୋ ପାଖରେ ଟାଇମ୍ ନାହିଁ, ତ ସେଠି ପେସେଣ୍ଟଟା କ'ଣ ହେବ? ବ୍ୟସ୍ତ ହେବ। ତ ସେ କ'ଣ ଗୋଟେ ମାଇଣ୍ଡରେ ନେଗେଟିଭ୍ ଆସିବ। ତ ସେଇ ଜାଗାରେ ଯେଉଁମାନେ ଲୋ ଏନର୍ଜିରେ ଅଛନ୍ତି, ନିଜ ଚ୍ୟାଲେଞ୍ଜେସକୁ ନିଜେ ଫେସ୍ କରୁଛନ୍ତି, ସେମାନେ ଆଗେ ନିଜକୁ କମ୍ପ୍ଲିଟଲି ହିଲ୍ କଲା ପରେ ତମେ ଏଇ ଜାଗାକୁ ଆସ। ଆଜିକା ଡେଟ୍ରେ ମୁଁ ଓଡ଼ିଶାରେ ମୁଁ ଏକା ରହୁଛି, ମୁଁ ମୋ ଫ୍ୟାମିଲିକୁ ଦିଲ୍ଲୀରେ ରଖୁଛି, ନଏଡ଼ାରେ ରଖୁଛି। ମୁଁ complete dedicated to this platform. My family is giving me that support. ମୋ ୱାଇଫ୍, ମୋ ଝିଅ ମୋତେ ଆଜି ଫୁଲ୍ ସପୋର୍ଟରେ ଅଛନ୍ତି ବୋଲି ମୁଁ ଆଜି ଏଠି କମ୍ପ୍ଲିଟଲି ମୁଁ ନିଜକୁ ଡେଡିକେଟ୍ କରିପାରୁଛି, ଡିଭୋଟ୍ କରିପାରୁଛି ରେକିରେ। ତ 24/7 ଆଭେଲେବୁଲ୍।
ହଁ, ସେଥିପାଇଁ ତ ଆପଣ
ମୁଁ ରାତି 2ଟାରେ ଲୋକ କଲ୍ କରନ୍ତି ତାଙ୍କର ଏମର୍ଜେନ୍ସି ହେଲା ବେଳେ। ଲୋକଙ୍କର ଏମର୍ଜେନ୍ସି ହେଇଛି, ICU case ଦୌଡ଼ୁଛନ୍ତି, କ୍ୟାଜୁଆଲିଟି ହେଇଯାଇଛି, ମୋତେ ରାତି 2ଟାରେ କଲ୍ କରିଛନ୍ତି, ମୁଁ କଲ୍ ନିଏ। ସକାଳ 4ଟାରୁ କଲ୍ ଆସେ, ମୁଁ କଲ୍ ନିଏ। ଆଣ୍ଡ ଲାଷ୍ଟ 12 ବର୍ଷ ରୁଟିନ୍, ଆପଣ ଯେଉଁ ଟାୟାର୍ଡ ୱାର୍ଡ ୟୁଜ୍ କଲେ, ଆମର ଲାଇଫ୍ରେ ଟାୟାର୍ଡ ୱାର୍ଡ ବୋଲି କିଛି ଜିନିଷ ନାହିଁ। ଆଉ
ଏବଂ ଆପଣ ଅନ୍ୟମାନଙ୍କୁ ଏ କଥା ମଧ୍ୟ ଶିଖନ୍ତି, ସମସ୍ତେ ଅସମ୍ ଫିଲ୍ କରିବା ଦରକାର।
ଅସମ, ଆମ ସବୁ ଚ୍ୟାନେଲ୍ସ ଅସମ କୁହନ୍ତି, କାହିଁକିନା ତାର ଗୋଟେ ପାୱାର ଅଛି। ଆପଣ ସମସ୍ତଙ୍କୁ ମୁଁ କହୁଛି, ଯଦି ଆପଣ ଏଇ ୱାର୍ଡଟାକୁ କହିବେ, ଅଟୋମେଟିକଲି ଗୋଟେ ଚେଞ୍ଜ ଆସିବ। ଯଦି ଆଜିକା ଡେଟ୍ରେ ଆପଣଙ୍କୁ କିଏ ବି ପଚାରୁଛନ୍ତି କେମିତି ଅଛନ୍ତି, ଆପଣ ୱାନ୍ ୱାର୍ଡ କହିବା ଆରମ୍ଭ କରନ୍ତୁ, ଅସମ।
ଅସମ
ଟ୍ରାଏ କରିବେ କହିବା ଅସମ, ଅଟୋମେଟିକଲି ଚେହେରାରେ ଗୋଟେ ସ୍ମାଇଲ୍ ଆସିଯିବ।
ୟେସ୍,
ଏଇଟା ଗୋଟେ ସୁଇଚ୍ ୱାର୍ଡ। ତ ଆମେ ଏଇଭଳିଆ କିଛିଟା ପ୍ରାକ୍ଟିସ୍ କରିପାରିବା ଯେଉଁଟା ଏନର୍ଜିକୁ ସାଙ୍ଗେ ସାଙ୍ଗେ ଅପଲିଫ୍ଟ କରିଦେବ। ତ ଯେଉଁମାନେ ହିଲର୍ସ ଆକ୍ଚୁଆଲି ଅନ୍ୟମାନଙ୍କୁ ହିଲ୍ କରୁଛନ୍ତି, ଆଗେ ନିଜ ଗ୍ଲାସ୍ ଫୁଲ୍ କରନ୍ତୁ।
ତାପରେ ଯାଇ ଆଗକୁ ବଢ଼ନ୍ତୁ।
ୟେସ୍, ଓଭରଫ୍ଲୋ ଯୋଉଠି ହଉଥିବ ସେଇଠି ଦବାକୁ ଷ୍ଟାର୍ଟ କର।
ସେଇଠି ଦବା।
ବିଦ୍ୟା ଅଛନ୍ତି ଆମ ସହିତ। ନମସ୍କାର,
ଗୁରୁଜୀ ପ୍ରଣାମ।
ପ୍ରଣାମ।
ମୁଁ
କୋଉଠି କହୁଥିଲେ?
ବିଦ୍ୟା ମ୍ୟାଡ଼ାମ, ଆପଣଙ୍କ network
ମୋର ହିଲିଂ କରାହେଇଥିଲା ଆଉ ମୁଁ ସେତେବେଳେ ବହୁତ ଚିଡ଼ଚିଡ଼ ହଉଥିଲି, ରାଗୁଥିଲି, ଏବେ ବହୁତ ମାତ୍ରାରେ କମି ଯାଇଛି ହିଲିଂ ପରେ।
କାହା ଉପରେ ଚିଡୁଥିଲେ? କାହା ଉପରେ ଚିଡୁଥିଲେ ବିଦ୍ୟା ମ୍ୟାଡାମ?
ମୁଁ କରିନଥିଲି, ଗୁରୁଜୀ ମୋ ଉପରେ ହିଲିଂ
ଆଚ୍ଛା,
finally.
ମୋ ହଜବେଣ୍ଡ କରେଇଥିଲେ।
ଓକେ,
ଆଉ ଏବେ ମୁଁ ନିଜେ ବି ରେକି କରୁଛି ଆଉ ବହୁତ ମାନେ ଏନଜାଇଟି ଦୂର ହେଇଯାଇଛି ବହୁତ ମାତ୍ରାରେ।
क्या बात,
Thank you, thank you so much.
Wonderful.
Hope
wonderful. ବାସ୍ ଆପଣ ଫୋନ୍ କଲେ, thank you very much. ଆଉ ଜଣେ ମଧ୍ୟ କଲର ଯୋଡ଼ି ହେଇଛନ୍ତି ଆମ ସହିତ।
ବୈଜୟନ୍ତୀ ଅଛନ୍ତି ଆମ ସହିତ କଟକରୁ। ନମସ୍କାର।
ନମସ୍କାର।
ନମସ୍କାର ଭାଇ ଆଣ୍ଡ ଦିଦି, ନମସ୍ତେ ସାର୍, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ମାନେ ଗୋଟେ ଜୁବିନ ନୌଟିଆଲଙ୍କର ଗୋଟେ ସଙ୍ଗ ନାହିଁ, ପତା ନାହିଁ କିସି ମୋଡ଼ ପେ ଆକର ନାରାୟଣ ମିଲ ଯାଏଗା। ତ ସାର୍ ହଉଛନ୍ତି, ରାଜୀବ ସାର୍ ହଉଛନ୍ତି ଆମ ପାଇଁ ସେମିତି ଜଣେ ନାରାୟଣ, ଆଉ ଯିଏକି ଆମକୁ ଲାଇଫରେ କେମିତି ମାର୍ଗଦର୍ଶନ ହବା ଦରକାର କରେଇଛନ୍ତି ସବୁ କ୍ଷେତ୍ରରେ। ମାନେ ମୋ ହଜବେଣ୍ଡଙ୍କର ମୋର ସବୁ ଜିନିଷରେ ଗ୍ରୋଥ ହେଇଛି। ଆଉ ସାର୍ କହୁଛନ୍ତି ଭଗବାନ କିଛି କରିବେନି, ଭଗବାନ ତମ ଭିତରେ ସେ ଟିକେ ପାୱାର ଦେଇଛନ୍ତି, ତମେ ନିଜ ପାୱାରଟାକୁ ଜାଣ। ଆଉ ରେକି କରିବା ଦ୍ୱାରା ଆମେ ନିଜ ପାୱାର ଜାଣିଛୁ। ରେକି କରିବା ଦ୍ୱାରା ଆମ ଲାଇଫରେ ବହୁତ ଜିନିଷ ମାନେ ହେଇଛି, ଆଚିଭମେଣ୍ଟ ହେଇଛି ହଜବେଣ୍ଡଙ୍କର ମୋର, ହେଲ୍ଥରେ ବିଜନେସରେ ବହୁତ ଗ୍ରୋଥ ହେଇଛି। ତ thank you, thank you, thank you so much sir.
Thank you. God bless.
ଆମ ଲାଇଫରେ ଆସିଲେ ଭଗବାନ ଆମକୁ ଆପଣଙ୍କ ରୂପରେ ଦେଖାଦେଲେ। ତ thank you, thank you so much.
God bless you. Thank you so much.
क्या बात है, ବହୁତ ସୁନ୍ଦର କଥାଟି। ଆଚ୍ଛା, ଯୋଉ ଭୂତ ସହିତ ସମ୍ପର୍କ, କୌଣସି ଗୋଟେ ଇଣ୍ଟରଭ୍ୟୁ ମୁଁ ଦେଖିଲି ଆପଣଙ୍କ ଭୂତ ସହିତ ସମ୍ପର୍କ ବୋଲି କହିଥିଲେ।
ସତରେ ସେ ଭୂତ ଦେଖିଥିଲେ ଭାଇ?
ଗୋଟେ ପୋଡକାଷ୍ଟରେ ମୁଁ ଦେଖିଥିଲି ଆପଣ ସେ ବିଷୟରେ କହିଥିଲେ, ପାରାନର୍ମାଲ ଆକ୍ଟିଭିଟିଜ ଉପରେ।
ଏସିଆର ମୋଷ୍ଟ ହଣ୍ଟେଡ୍ ପ୍ଲେସ୍ ଭାନଗଡ଼। ଭାନଗଡ଼ରେ ଆଜି ଯାଏ ଯେତେ ଜଣ ବି ରିସର୍ଚ୍ଚ କରିଛନ୍ତି, ଯେତେ ଜଣ ଯାଇକି ସେଠିକାର ଇଏ ଖାନତଲାସ କରିକି ସେଠିକାର ଆକ୍ଚୁଆଲି ରେକି ଯେଉଁ ୱାର୍ଡ, ସେଇ ଯେଉଁ ରେକିଟା କରିଛନ୍ତି, none of them have survived.
ସେଇଠି ରେକି।
Even ଇଣ୍ଡିଆର ସବୁଠୁ ବଡ଼ ପାରାନର୍ମାଲ ଏକ୍ସପର୍ଟ ଗୌରବ ତିୱାରୀ ଥିଲେ, ତାଙ୍କର ବି ମାନେ ଯେଉଁ ଡେଥଟା ହେଲା ବହୁତ ମାନେ Unnatural, unexpected, unnatural death ହେଲା, ଲୋକମାନେ ଜାଣି ବି ପାରିଲେନି କେମିତି ହେଲା।
ଅନଏକ୍ସପେକ୍ଟ, ହଁ,
ସୋ ଯେତେବେଳେ ପ୍ୟାରାନର୍ମାଲ ଏକ୍ସପର୍ଟସ୍ ଥିଲେ, ପ୍ୟାରାନର୍ମାଲ ଫିଲ୍ଡରେ କାମ କରୁଛନ୍ତି କି ପ୍ୟାରାନର୍ମାଲକୁ ସେ ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କ ଲାଇଫଷ୍ଟାଇଲ୍ ନର୍ମାଲ ନାହିଁ ଆଜ୍ଞା। ସେମାନେ ଆଇଦର ମଶାଣିରେ ରହୁଥିବେ, ସେମାନେ ଅଘୋରୀ ହେଇଯାଇଥିବେ, ନହେଲେ ତ ସେମାନେ ପାଗଳ ହେଇଯାଇଥିବେ। ସୋ ମୁଁ ଏଇ ଫିଲ୍ଡଟାକୁ ରିସର୍ଚ୍ଚ ଏଥିପାଇଁ କରିବା ପାଇଁ ଚାହିଁଲି କି ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ଅଛି କି ତା ଉପରେ ଔଷଧ ହେଇଯାଇଛି, ତା ଉପରେ ମନ୍ତ୍ର ହେଇଯାଇଛି, ତା ଉପରେ ଗୁଣି ହେଇଯାଇଛି। ଏ ୱାର୍ଡ଼ ସବୁ ଶୁଣିକି ମୋତେ ଏତେ ଇରିଟେଟ୍ ଲାଗେ ସେତେବେଳେ କି କ'ଣ ଏ ଜିନିଷଟା ଏମିତି କ'ଣ ସତରେ ଗୁଣି କରିକି ଜଣେ ଜଣକୁ ଡେଷ୍ଟ୍ରୟ କରିପାରିବ, ଜଣଙ୍କ ପରିବାର ଡେଷ୍ଟ୍ରୟ କରିପାରିବ, ଜଣ ନଜର ଲାଗିବା, କଳା ଯାଦୁ କରିବା, ଏସବୁ ଜିନିଷ ଉପରେ ମୁଁ ରିସର୍ଚ୍ଚ କରିବାକୁ ଚେଷ୍ଟା କଲି।
କି କ'ଣ ନଜର, କଳା ନଜର କ'ଣ,
ଯେତେବେଳେ ରିସର୍ଚ୍ଚ କରିବା ଷ୍ଟାର୍ଟ କଲି ଯେ ମୁଁ ଦେଖିଲି ଯଦି ଗୋଟେ ଲାଇଟ୍ ଅଛି ତାହେଲେ ଗୋଟେ ଡାର୍କନେସ୍ ବି ଅଛି। ଯେଉଁଠି ରାମ ଅଛନ୍ତି ସେଇଠି ରାବଣ ବି ଅଛନ୍ତି। ତ ଯେମିତି ରାବଣଙ୍କର କାମ ଜଲ୍ଦି ହୁଏ, ନେଗେଟିଭ୍ ଏନର୍ଜି, ଗୋଟେ କାଚର ଗ୍ଲାସଟାକୁ ମୁଁ ଏଟାକୁ ଧରିବି, ଏକୁ ପକେଇଦେବି, ଧଡ଼କିନା ଭାଙ୍ଗିଯିବ, ଗୋଟେ ସେକେଣ୍ଡ ଲାଗିବ। ଏକୁ ତିଆରି କରିବା ପାଇଁ ମୋତେ 10 ମିନିଟ୍ ଲାଗିବ କି 5 ମିନିଟ୍ ଲାଗିବ, ଇଭେନ୍ ବି ମୁଁ ମେସିନ୍ ୟୁଜ୍ କଲେ, କାହିଁକିନା ତାକୁ ତରଳିବାକୁ ପଡ଼ିବ, ମେଲ୍ଟ କରିକି ତାକୁ ସେପ୍ ଦେବାକୁ ପଡ଼ିବ, ତାପରେ ଗ୍ଲାସଟା ହେବ।
ହୁଁ
ତ ନେଗେଟିଭ୍ ଏନର୍ଜି ଫଟକିନା କାମ ହେବ। ଆପଣ ଗୋଟେ ଲୋକକୁ ଇନଷ୍ଟାଣ୍ଟଲି ଦୁଃଖୀ କରିଦେଇପାରିବେ, ଇନଷ୍ଟାଣ୍ଟଲି ଖୁସି କରିପାରିବେ ନାହିଁ, କାହିଁକିନା ସିଏ ଅଲରେଡ଼ି ସେଇ ଭାଙ୍ଗିବା ଷ୍ଟେଜ୍ ଅଛି। ତ ଏଇ ଯେଉଁ ଭୂତ କଥା କହୁଛନ୍ତି, ଭୂତ ଆକ୍ଚୁଆଲି ଯେଉଁ ୱାର୍ଡ଼, ତାକୁ ଆପଣ ଯଦି କନସେପ୍ଟରେ ବୁଝିବେ, ଆମର ଯେଉଁ ସୋଲ୍ସ ଅଛି, ଆମର ଯେଉଁ ହ୍ୟୁମାନ୍ ବଡି,
ଆମର ଯୋଉ ଆତ୍ମା, ଯୋଉ କନେକ୍ସନ୍ସ।
ହଁ, କନେକ୍ସନ୍, ତ actually there is a soul, that is an energy.
ହୁଁ
ତ ଭୂତ ଆଉ ସୋଲ୍ ଭିତରେ ଡିଫରେନ୍ସ ଅଛି। ଯଦି ମୁଁ ସୋଲ୍ କନସେପ୍ଟକୁ ବୁଝିବି, soul is an energy, but ଭୂତ ଯେଉଁ ୱାର୍ଡ଼, ଆମ ଓଡ଼ିଆ ୱାର୍ଡ଼ ଭୂତ is a misinterpreted thing. ସେ ଯେଉଁ ଭୂତ, ଆମ ପଞ୍ଚ ମହାଭୂତ, ପଞ୍ଚ ମହାଭୂତ, that is also ଭୂତ ନା, ବଟ୍ this word ଭୂତ is ghost.
ହୁଁ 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 ହୁଁ
Ghost ମାନେ ନେଗେଟିଭ୍ ଏନର୍ଜି। ମୁଁ କନସେପ୍ଟ କ୍ଲିୟର କରିଦେଉଛି, ଭୂତ ମାନେ ନେଗେଟିଭ୍ ଏନର୍ଜି। ନେଗେଟିଭ୍ ଏନର୍ଜି ଆଜ୍ଞା ଅଛି। ସେଇ ଯେଉଁ ୱାର୍ଡ଼ ନେଗେଟିଭ୍ ଏନର୍ଜି, ସେଟା ଆପଣଙ୍କ ଘରେ ବି ଅଛି, ଆପଣଙ୍କର ପରିବାରରେ ଅଛି, ଇଭେନ୍ ରିଲେସନସିପ୍ରେ ଅଛି।
ଆଚ୍ଛା,
ଆପଣଙ୍କୁ ଗୋଟେ ଲୋକର ଗ୍ରୋଥ ଦେଖିକି ବହୁତ ଈର୍ଷା ହେଉଛି, ତ ସେ ଈର୍ଷା word itself, that is the ghost, that is the ghost.
negative energy. ଆଚ୍ଛା,
ଆପଣଙ୍କ ଭିତରେ ଭୂତ ପଶିଲା ମାନେ ଆପଣଙ୍କୁ ଈର୍ଷା ହେବ।
ଓକେ,
ମୋତେ ଈର୍ଷା ହେଉନି। ମୁଁ ଚାହୁଁଛି ଆମ ଓଡ଼ିଶାରେ ବହୁତ ସାରା ଗ୍ରାଣ୍ଡ ମାଷ୍ଟର୍ସ ହେଇଯାଆନ୍ତୁ, ସମସ୍ତେ ମିଶିକି ଓଡ଼ିଶାକୁ ହିଲ୍ କରିଦିଅନ୍ତୁ। I have no competition. ମୁଁ କାହାର କମ୍ପିଟିଟର ନୁହଁ, ମୁଁ କାହା ଭଳିଆ ହେବା ପାଇଁ ଚାହୁଁନି, ଆଣ୍ଡ ମୁଁ ଗ୍ୟାରେଣ୍ଟି ଦେଉଛି କେହି ମୋ ଭଳିଆ ହେଇପାରିବେନି।
ହଁ,
ସୋ ଏଇ ଜିନିଷରୁ ମୁଁ ଫ୍ରି ନିଜ ଲାଇଫରେ।
ସମସ୍ତେ ନିଜ ନିଜ କନସେପ୍ଟ ନେଇକି ନିଜ ନିଜ କଥାରେ ଅଛନ୍ତି।
ତ ମୁଁ ଫ୍ରି ଫ୍ରମ୍ this word ଈର୍ଷା, free from this word anger.
ହଁ,
Anger କେତେବେଳେ ଦରକାର? ଯେତେବେଳେ ଆପଣଙ୍କର କିଛି କାମ ଭୁଲ ହେଉଛି, ତ ସେ ଆଙ୍ଗରଟା ଆପଣଙ୍କୁ କଣ୍ଟ୍ରୋଲ କରିବା ଦରକାର ନୁହଁ, ଆପଣ ଆଙ୍ଗରକୁ କଣ୍ଟ୍ରୋଲ ଦରକାର। ମୁଁ ଆଙ୍ଗର କେତେବେଳେ କରେ? ଯୋଉଠି କିଛି ମୋର କାମ କରିବା ପାଇଁ ମୋର ଦରକାର। ଆଉ ଆଙ୍ଗର ସରିଲା ପରେ ମୁଁ ନର୍ମାଲ ମୋଡ଼ରେ ଥାଏ।
ଓକେ। ସୋ ଆପଣ ଆପଣଙ୍କ ସୁଇଚକୁ ସବୁବେଳେ ଅନ୍ ଅଫ୍ କରିପାରନ୍ତି।
ଆପଣ ମୋ ସୁଇଚକୁ ମୁଁ ମ୍ୟାନିପୁଲେଟ୍ କରିବା ଜାଣିଛି। ତ ମୋ ଭୂତ ମୋ କଣ୍ଟ୍ରୋଲରେ ଅଛି। ତ ମୋ ଭୂତ ଯେତେବେଳେ ମୋ କଣ୍ଟ୍ରୋଲରେ ଅଛି, ମୁଁ ରିସର୍ଚ୍ଚ କଲାବେଳେ ଦେଖିଲି ଗୋଟେ ଗୋଟେ ଜାଗାରେ ଏନର୍ଜିଜ୍ ଅଛି।
ଓକେ,
ଆପଣ ରାସ୍ତାରେ ଯିବେ, ଦେଖିବେ ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ accident prone area, black spot.
ହଁ, ଲେଖା ହେଇଥାଏ। ହଁ
କାହିଁ ଲେଖିଛନ୍ତି ବ୍ଲାକ୍ ସ୍ପଟ୍? କାହିଁ ଲେଖିଲେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ? କିଏ ଡିକ୍ଲେୟାର କଲା? Who decided it? ବାରମ୍ବାର ବାରମ୍ବାର ସେ ଜାଗାରେ ଆକ୍ସିଡେଣ୍ଟ ହେଇଥିବ, ବାରମ୍ବାର ବାରମ୍ବାର ସେ ଜାଗାରେ କିଛି ଗୋଟେ ଦୁର୍ଘଟଣା ହେଇଥିବ, ତାପରେ ଯାଇକି ସରକାର ଲଗାଉଛି କି ନାହିଁ?
ହଁ ଆଜ୍ଞା।
ସରକାର ତ ପାଗଳ ନୁହଁ ଯେ ଭୂତକୁ ପ୍ରମୋଟ କରୁଛି।
ହୁଁ,
ତ accident prone area, black spot, ଏସବୁ ଏଇ ଜାଗାରେ ଏମିତି ଲେଖାଯାଏ ଯୋଉଠି ବ୍ଲାଇଣ୍ଡ ସ୍ପଟ୍ ଗୋଟେ ଅଛି, ମାନେ ଦେଖାଯାଉନି ଆଗକୁ କ'ଣ ହବ ସଡନଲି।
ବ୍ଲାଇଣ୍ଡ ସ୍ପଟ୍ ଥାଏ ଯୋଉଠି ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଥାଏ।
ତ ସେଇଟା ଗୋଟେ ପ୍ରିକସନ୍।
ହୁଁ,
ସେ ଯେଉଁ ପ୍ରିକସନ୍ରୁ ଯେତେବେଳେ ଆମେ ବାହାରିକି ଆସିକି ଆମେ ଗୋଟେ ଦୁର୍ଘଟଣା ଫେସ୍ କରୁଛୁ, ସେଇଠି ଗୋଟେ ଡର କ୍ରିଏଟ୍ ହେଉଛି। And fear is the biggest ଭୂତ। FEAR ଯେଉଁ ୱାର୍ଡ ଫିୟର, ଭୂତ is that fear. ଯାହା ଜୀବନରେ ଫିୟର ଅଛି ତାକୁ ଭୂତ ନିଶ୍ଚୟ କ୍ୟାପଚର କରିବ। ଫିୟର ହେଉଛି ମାନେ ନେଗେଟିଭ ଏନର୍ଜିର ଖାଦ୍ୟ। ଆମେ ଲୋକଙ୍କ ଲାଇଫରେ ଫିୟରଟାକୁ ଗାୟବ କରିଦେଉ, ଏନି କାଇଣ୍ଡ ଅଫ୍ ଫିୟର ଆମେ ରେକି ମାଧ୍ୟମରେ ଗାୟବ କରିଦେଉ ଆଣ୍ଡ ଭୂତ ଗାୟବ ହେଇଯାଏ।
ଆଚ୍ଛା,
ତ ଏଇ କନସେପ୍ଟ ପ୍ୟାରାନର୍ମାଲ ରିସର୍ଚ୍ଚ କଲା ଭିତରେ ମୁଁ ସବୁ ହଣ୍ଟେଡ୍ ପ୍ଲେସ୍କୁ ଭିଜିଟ୍ କରେ, ବିଭିନ୍ନ ଜାଗାକୁ ଯାଏ। ଆଉ ମୁଁ ଗୋଟେ ପଡ଼କାଷ୍ଟରେ ଆସିଥିଲି, ମୋତେ ସେଠି ମୁଁ ଭୂତ ବିଷୟରେ କହିଲି। ମୁଁ କହିଲି ଯେତେ ବଡ଼ ତାନ୍ତ୍ରିକ ଆସୁ, ସେ ମୋ ସାମ୍ନାରେ ବସୁ, କହୁ ମୁଁ ତୋ ଉପରେ ତନ୍ତ୍ର କରିବି, ମୁଁ ତାକୁ ଗ୍ୟାରେଣ୍ଟି ଦେଇ କହୁଛି ତା ତନ୍ତ୍ରକୁ ମୁଁ ସେଇଠି ଫେଲ୍ କରିଦେବି। କାହିଁକି?
ଇଏ ହେଉଛନ୍ତି ରାଜୀବ ଭାଇ, ଯାହାଙ୍କ ପାଖରେ ସେ ପାୱାର ଅଛି, ସେ ପଜିଟିଭ ଏନର୍ଜି ଅଛି।
କାହିଁକିନା ଆପଣଙ୍କ ପଜିଟିଭ।
ଦୀପା ଅଛନ୍ତି ବାଙ୍ଗାଲୁରୁ।
ଦୀପା ଅଛନ୍ତି ବାଙ୍ଗାଲୋରରୁ। ନମସ୍କାର।
ନମସ୍କାର।
ଗୁରୁଜୀ ପ୍ରଣାମ।
ପ୍ରଣାମ।
ମୁଁ ତ ଗୁରୁଜୀଙ୍କ ସହିତ ଲାଷ୍ଟ ଅକ୍ଟୋବରରେ କନେକ୍ଟ ହେଲି।
ଆଚ୍ଛା,
ଆଉ ମୁଁ ମାନେ ବହୁତ ଆଭାରୀ ଗୁରୁଜୀଙ୍କ ସହିତ କନେକ୍ଟ ହେଇପାରିଲି। ମୋର ଗୋଟେ ଫ୍ରେଣ୍ଡ ଥ୍ରୁରୁ କଣ୍ଟାକ୍ଟ ହେଇଥିଲା। ଆଉ ଗୁରୁଜୀଙ୍କ ମାନେ ମୋ ଲାଇଫରେ ଆସିଲା ପରେ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ମୋର ହେଲ୍ଥ ପ୍ରୋବ୍ଲେମ, ମୋ ସ୍ୱାମୀଙ୍କର, ଆଉ ଆମ ଦି ଜଣ ରିଲେସନସିପରେ ବି ବହୁତ ଚେଞ୍ଜ ହେଇଛି। ମାନେ ମୁଁ ଏକ୍ସପ୍ରେସ କରିପାରୁନି, ବଟ୍ ଗୁରୁଜୀଙ୍କ ରୂପରେ ମୁଁ ଭଗବାନଙ୍କୁ ହିଁ ପାଇଯାଇଛି। ମାନେ ବହୁତ ଖୁସି। ମାନେ ଆମେ ଦି ଜଣ ବି ବହୁତ ଅସମ ଅଛୁ, ଫିଲ୍ କରୁଛୁ ଏବେ। ଆଉ ଆଗକୁ ବି ମାନେ ଏମିତି ହିଁ ରହିବ, ସେଇଟା ତ ମୋର ମାନେ 100% ମୁଁ ସିଓର।
ଆଉ ମୁଁ ଚାହୁଁଛି ଆମେ ଯେମିତି ମାନେ ହିଲ୍ ହେଇଛୁ, ମାନେ ଓଡ଼ିଶାର ହଉ, ମାନେ ସାରା ମାନେ ଇଣ୍ଡିଆର ସମସ୍ତେ ଏଇ ସୁବିଧା ପାଆନ୍ତୁ ଆଉ ସମସ୍ତଙ୍କ ପାଖରେ ରେକି ପହଞ୍ଚୁ ଆଉ ସମସ୍ତେ ଡେଭଲପ କରନ୍ତୁ।
Thank you.
ସୁନ୍ଦର ସୁନ୍ଦର କଥାଟି ଦୀପା ମ୍ୟାଡ଼ାମ। ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି। ଗୁଡ୍ ମର୍ଣ୍ଣିଂ ଟୁ ଅଲ୍, ସାର୍ଙ୍କୁ ଅନେକ ଅନେକ ଅଭିନନ୍ଦନ। ସାର୍, ମୁଁ ବୁଝିପାରୁନି ରେକି କହିଲେ କ'ଣ, ମୋତେ କରିବାକୁ ଇଚ୍ଛା, କ'ଣ କରିବାକୁ ପଡ଼ିବ, ପ୍ଲିଜ୍ ଟିକେ ବୁଝେଇବେ କି? ବବିତା ପଚାରୁଛନ୍ତି ଅନୁଗୁଳରୁ।
ଆଜ୍ଞା, ଆକ୍ଚୁଆଲି ରେକି କିଛି କରିବାକୁ ପଡ଼େନି। Reiki is a way of living, ଗୋଟେ ଜୀବନ ବଞ୍ଚିବାର ଶୈଳୀ। ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ସେଇ ଖାଦ୍ୟକୁ ରେକି କରିକି ଖାଇପାରିବେ। ତାର ପ୍ରୋସେସ୍ ଆମେ ଟେକ୍ନିକ୍ ଶିଖଉ ଅନଲାଇନ୍ ଆଉ ଅଫଲାଇନ୍ କ୍ଲାସେସ୍ରେ। ଇଏ ଗୋଟେ ପଦ୍ଧତି, ଗୋଟେ ଜୀବନ ଶୈଳୀ। ଆପଣ ଯେତେବେଳେ ରେକିରେ ଆସିବେ, ଆପଣଙ୍କୁ ଗୋଟେ ଶକ୍ତିପାତ କରାଯିବ, ଆପଣଙ୍କୁ ଗୋଟେ ଆଟ୍ୟୁନମେଣ୍ଟ ଦିଆଯିବ, ଚ୍ୟାନେଲିଂ କରାଯିବ। ଏନର୍ଜିର ଫ୍ଲୋ ଆପଣଙ୍କ ଭିତରକୁ ଚ୍ୟାନେଲାଇଜ୍ ହେଲା ପରେ ଆପଣ ରେକି ଆକ୍ଟିଭେଟ୍ ଆପଣଙ୍କ ଭିତରେ ହେଇଯିବ। ତାପରେ ଆପଣ ରେକିକୁ ନିଜ ଶରୀରରେ ଆପଣଙ୍କୁ କେମିତି ବ୍ୟବହାର କରିବାର ଟେକ୍ନିକ୍ ଶିଖେଇ ଦିଆଯିବ। ରେକି ନିଜ ଉପରେ ଆପ୍ଲାଏ କରିବା ଆପଣ ଶିଖିଲା ପରେ ଆପଣ ନିଜ ଆଖପାଖରେ, ନିଜ ପରିବାର ଉପରେ, ନିଜ ରିଲେସନ୍ସରେ, ନିଜ ଫାଇନାନ୍ସରେ, ନିଜ କ୍ୟାରିୟରରେ, ସବୁ ଜିନିଷକୁ ଆପଣଙ୍କୁ ଠିକ୍ କରିବା ପାଇଁ ତାକୁ ପୁଣି ୟୁଜ୍ କରିପାରିବେ। ରେକିକୁ କରିବା ପାଇଁ ଆପଣଙ୍କୁ ଆଗେ ରେକିରେ ଏନରୋଲମେଣ୍ଟ କରିବାକୁ ପଡ଼ିବ, ରେକି କୋର୍ସକୁ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ। ଆମେ ତାକୁ ଅନଲାଇନ୍ରେ, ଅଫଲାଇନ୍ରେ ଆମେ ପ୍ରୋଭାଇଡ଼ କରୁଛୁ। ଆଉ ୟାର ଗୋଟେ ଆପଣ ଯେତେବେଳେ କ୍ଲାସେସ୍ ଷ୍ଟାର୍ଟ କରିବେ, ଫ୍ରି ସେସନ୍ରୁ ଆମେ ଆରମ୍ଭ କରାଉଛୁ, ଆପଣଙ୍କୁ ବୁଝାଉଛୁ। ଆପଣ ଆମର ଫ୍ରି ସେସନ୍ସ ଆଟେଣ୍ଡ କରନ୍ତୁ। ଅର୍ଗାନାଇଜ୍ ହେଉଛି ଆମ ଇନଫାଇନାଇଟ୍ ଲଭ୍ ଏକାଡେମୀର ୱେବସାଇଟ୍କୁ ଯାଇକି ଆମ ନମ୍ବର୍ସ କଣ୍ଟାକ୍ଟ ପାଇକି ଆମ ସାଙ୍ଗରେ ସମ୍ପର୍କ କରନ୍ତୁ। ଆମେ ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ପୁରା ଡିଟେଲ୍ ଆୱେରନେସ୍ ଜିନିଷଟା ଦେଇଦେବୁ। ଯେତେବେଳେ ଆପଣ ରେଡ଼ି ହେଇଯାଆନ୍ତି, ଆମେ ଆପଣଙ୍କ ଆଟୁନମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ କରୁ। ଆଟୁନମେଣ୍ଟ କଲା ପରେ ଆପଣ ଯେତେବେଳେ ପ୍ରାକ୍ଟିସ୍ ଷ୍ଟାର୍ଟ କରିବେ, ସେତେବେଳେ ଆପଣ ରେକି କ'ଣ, କେମିତି ପ୍ରାକ୍ଟିସ୍ କରିବାର ଅଛି, ବହୁତ ସିମ୍ପଲ୍ ୱେରେ ଯାଇପାରିବେ।
ବହୁତ କଥା ଜାଣିପାରିବେ। ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ଫାର୍ଷ୍ଟ ମୁଁ ରେକି ଜଏନ୍ ପରଠୁ କୋଲ୍ଡ, କଫ୍, ଫିଭର, ଗ୍ୟାସ୍ ଗୋଟେ ବି ମେଡ଼ିସିନ ଖାଇନାହିଁ ସାର୍ ଆପଣଙ୍କୁ ପାଇବା ପରେ। ପ୍ରଣାମ ରାଜୀବ ସାର୍, ମୁଁ ସୌମ୍ୟ ପ୍ରିୟଦର୍ଶିନୀ କୋଲକାତାରୁ କହୁଛି ଏବଂ କୋଲକାତାରୁ 3 ବର୍ଷ ହେବ ମୁଁ ସାର୍ଙ୍କ ସହ ଆଟାଚ୍ ଅଛି ଏବଂ ଅନଲାଇନ୍ ମାଧ୍ୟମରେ କ୍ଲାସ୍ ଶିଖୁଛି, ଅଫଲାଇନ୍ ବି କ୍ଲାସ୍ କରୁଛି ଏବଂ ଲାଇଫ୍ ଅସମ୍ ହେଇଯାଇଛି।
ଗଡ୍ ବ୍ଲେସ୍। ବହୁତ ବଢ଼ିଆ। God bless you, thank you,
ଯାଅ,
ମୋର ଗୁରୁଜୀଙ୍କୁ ମଧ୍ୟ ଅନନ୍ତ କୋଟି ନମସ୍ତେ। ମୁଁ ଜଣେ ରେକି ଚ୍ୟାନେଲ, ମୁଁ ରାଜୀବ ସାର୍ଙ୍କ ଠାରୁ ରେକି ହିଲିଂ ଶିଖୁଛି ଏବଂ ମୋର ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ମୋର ବୋଉର ଏଲ୍ ସ୍ପାଇନ୍ ଗ୍ୟାପ୍ ହେଇଥିଲା, ନର୍ଭ କମ୍ପ୍ରେସ୍ ହେଇଥିଲା, ରେକି ହିଲିଂରେ ଭଲ ହେଇଯାଇଛି। Thank you ଗୁରୁଜୀ। ଆହୁରି ଅନେକ ମିରାକିଲ୍ ହେଇଛି, କହିଲେ ଗୋଟେ ଦିନ ବି କମ୍ ପଡ଼ିବ।
God bless.
ଶ୍ରୀକାନ୍ତ ସାହୁ ଅନୁଗୁଳରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଡକ୍ଟର ପଣ୍ଡାଙ୍କ ପ୍ରଶ୍ନ, ରେକି ମହାଜାଗତିକ ଶକ୍ତିର ସୂକ୍ଷ୍ମ ପ୍ରୟୋଗ କି?
ଆକ୍ଚୁଆଲି ବହୁତ ବଢ଼ିଆ ପ୍ରଶ୍ନଟେ। ବ୍ରହ୍ମାଣ୍ଡର ଗୋଟେ ଶକ୍ତି ଅଛି, ୟୁନିଭର୍ସର ଗୋଟେ ପାୱାର।
ଲ ଅଫ୍ ଆଟ୍ରାକ୍ସନ୍ ସେଇଟା ତ ଅଛି ଅଲଗା।
ନାଇଁ, ଲ ଅଫ୍ ଆଟ୍ରାକ୍ସନ୍ ତ ବହୁତ ବେସିକ୍ ଜିନିଷ।
ହଁ,
ବ୍ରହ୍ମ ଯେଉଁଟାକୁ ଆମେ କହୁଛୁ, ଆମର ବେଦରେ ଗୋଟେ ଅଛି ପ୍ରଜ୍ଞାନମ ବ୍ରହ୍ମ। ପ୍ରଜ୍ଞାନମ ବ୍ରହ୍ମ ମାନେ knowledge is Brahma and ଅୟମ ଆତ୍ମା ବ୍ରହ୍ମ, ମାନେ ଆମରି ଆତ୍ମା ହିଁ ସେଇ ବ୍ରହ୍ମ। ତ ଆମ ଆତ୍ମାର ଯେଉଁ ଶକ୍ତି, ସେଟା ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି। ସେ ଶକ୍ତି ଆମ ଭିତରେ ଆତ୍ମା ରୂପରେ ଯେତେବେଳେ ଅଛି, ଆମ ଶରୀରରେ ଆମେ କଥା କହିପାରୁଛୁ, ଚାଲିପାରୁଛୁ, ବୁଲିପାରୁଛୁ। ଆତ୍ମା ବାହାରିଗଲା ପରେ ଶରୀରର ନାଁ ବି ପଳାଏ। ଆମେ କହୁ ଯେ ତାର ବଡିଟା ପଡ଼ିଛି, ତା ନାଁ ଧରିକି ପଡ଼ୁନୁ ଯେ ସେ ପଡ଼ିଛି। ତ ଅଟୋମେଟିକଲି ଯେଉଁ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି, ଯେଉଁଟା ଜାପାନିଜ ମାନେ ରେ ଆଉ କି ୱାର୍ଡ଼ଟା ଆକ୍ଚୁଆଲି ବାହାର କରିଛନ୍ତି, ସେଟା ବ୍ରହ୍ମାଣ୍ଡର highest power, the highest power, ଗୋଟିଏ ପାୱାର। ତାକୁ ଯେଉଁ ଧର୍ମରେ ଯେମିତି ବି ବିଲିଭ୍ କରନ୍ତି, ସେ ହାଇଏଷ୍ଟ ପାୱାର is recce. ଆଉ ସେଇ ତତ୍ତ୍ୱକୁ ଆମେ ଆମ ଶରୀରରେ ପଞ୍ଚତତ୍ତ୍ୱ ମାଧ୍ୟମରେ କେମିତି ଆକ୍ଟିଭେଟ୍ କରିପାରିବା, ସେଇ ପ୍ରୋସେସ୍ ହେଉଛି
ଠିକ,
ରେକି ପିଲାମାନଙ୍କର କ'ଣ ବିକାଶ କରିହେବ?
ରେକି।
ବାଙ୍ଗାଲୋରରୁ ବାଗ୍ମୀ ପଚାରୁଛନ୍ତି।
ବହୁତ ଇଜିଲି। ମୋ ପାଖରେ ଅଟିଷ୍ଟିକ୍ କିଡ୍ସ ମାନଙ୍କର ବି ହିଲିଂ ଚାଲିଛି, ଯେଉଁଠି ମାନେ ପିଲାମାନେ ADHD ଥାନ୍ତି, ହାଇପର ଥାନ୍ତି, ସେମାନଙ୍କୁ ବି ନର୍ମାଲ କରେଇ ପାରିଛୁ ଆମେ ବହୁତ ମାତ୍ରାରେ। ମାନେ 100% କ୍ୟୁର ତ ଏବେ ଯାଏଁ ଅଟିଜିମ୍ର କେଉଁଠି ବି ହେଇନି, not even in recce ହେଇନି, ବଟ୍ ଆମେ ତାଙ୍କୁ ବହୁତ ମାତ୍ରାରେ ହେଲ୍ପ କରିପାରୁଛୁ, ଚେଞ୍ଜ ହେଇପାରୁଛୁ।
ସେ ଚେଞ୍ଜ ଗୋଟେ ହେଇପାରିବ,
ସବୁଠୁ ଇମ୍ପୋର୍ଟାଣ୍ଟ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ରେକି ଦରକାର।
ମାନେ ପିଲାଙ୍କ ଏଜୁକେସନରେ।
ଏଜୁକେସନରେ ତ ବହୁତ ଇଫେକ୍ଟିଭ। ମାନେ ଲାଷ୍ଟ ମୋମେଣ୍ଟର ମେମୋରି ତାଙ୍କର ଆକ୍ଟିଭେଟ୍ କରେଇକି ଆମେ ଶକ୍ତିପାତ ଗୋଟେ କରୁ, ବିଦ୍ୟା ଶକ୍ତିପାତ କୁହନ୍ତି।
ଆଜ୍ଞା,
ସେଇ ଗଣେଶ ପୂଜାରେ, ସରସ୍ୱତୀ ପୂଜାରେ ଆମେ ଆକ୍ଟିଭେଟ୍ କରୁ ସେଇଟା।
ଭାଇ ପଦ୍ମଲୋଚନ ସାହୁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଆପଣଙ୍କ କଣ୍ଟାକ୍ଟ ନମ୍ବର ବହୁତ ଜଣ ମାଗିଛନ୍ତି।
ଆଜ୍ଞା, ନିଶ୍ଚୟ ସେୟାର କରିଦେବେ ମୋ
କ'ଣ ଆମେ କଣ୍ଟାକ୍ଟ ନମ୍ବର ସେୟାର କରିପାରିବା?
ନିଶ୍ଚୟ କରିପାରିବେ। ଆଚ୍ଛା, ଯେଉଁମାନଙ୍କୁ ଦରକାର ଆଗ ଫାର୍ଷ୍ଟ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର କଣ୍ଟାକ୍ଟ ପଠେଇବେ, ଆମେ ସେଥିରେ ଆପଣଙ୍କ କଣ୍ଟାକ୍ଟ ନମ୍ବର ପଠେଇବୁ।
କଣ୍ଟାକ୍ଟ ନମ୍ବର।
ଆଜ୍ଞା ରାଜୀବ ଭାଇ, ଜାଣିଛୁ ସମୟ ବହୁତ ଅଭାବ, ତେଣୁ ଆମେ ଚେଷ୍ଟା କରିବୁ
ଭାଇ ପୁରା ହଁ ହୋଲ୍ ଏପିସୋଡ ବି ଆମେ ତ କିଛି କଥା ବି ହେଇନି। I Hope କି ଆମେ କିଛି ବି କଥା ହେଇନି।
ପ୍ରତି ମାସରେ ଗୋଟେ ଗୋଟେ ଟପିକ୍ ଉପରେ ଆମେ କଥା ହେବା, ଯେମିତିକି ଲୋକ ଭଲ ହୁଅନ୍ତୁ, ଲୋକ ସୁସ୍ଥ ରୁହନ୍ତୁ, ସେତିକି ଆମେ ଚାହିଁବୁ।
ନିଶ୍ଚୟ ଆଜ୍ଞା। Reiki for relationship, Reiki for health, Reiki for peace of mind, Reiki for finance, Reiki for spirituality, ବିଭିନ୍ନ ଟପିକ୍ରେ ରେକି କରିହେବ। ଆଣ୍ଡ ଏଇ 12 ଇୟର୍ସ ଭିତରେ ମୁଁ ମୋର୍ ଦେନ୍ 144 ଟେକ୍ନିକ୍ସ ମୁଁ ନିଜେ ଲର୍ନ କରିକି ମୁଁ ଏହାକୁ ଆପ୍ଲାଏ କରିପାରିଛି ଆଣ୍ଡ ବିଭିନ୍ନ ଜାଗାରେ ବିଭିନ୍ନ ରେଜଲ୍ଟ ପାଇଛି। ମୁଁ ଚାହୁଁଛି ଆମ ଓଡ଼ିଶାବାସୀ ସେଇସା ଶିଖନ୍ତୁ। ମୁଁ ଯେତେ ମାତ୍ରାରେ ଚେଷ୍ଟା କରିବି ଯେ ବିଭିନ୍ନ ଜାଗାରେ ଏହାର ପ୍ରଚାର ପ୍ରସାର କରେ।
ବିଲକୁଲ ବିଲକୁଲ।
ଆଉ ମୁଁ ଚାହୁଁଛି ଫ୍ରି ଅଫ୍ କଷ୍ଟ ଆପଣ ବହୁତ ଇନଫର୍ମେସନ୍ ପାଆନ୍ତୁ।
ୟେସ୍,
ମୋର ଟାଇମ୍ ସେଡ୍ୟୁଲ୍ ପାଇଁ ମୁଁ ସେ ରିଲ୍ସ ବନେଇକି ମୁଁ ପକେଇ ପାରୁନି, ବଟ୍ ନିଶ୍ଚୟ ମୁଁ ବି ଯଦି ପକାନ୍ତି ତାହେଲେ ମୁଁ ବି ବହୁତ ଭାଇରାଲ ହୁଅନ୍ତି।
ଭାଇରାଲ ତ ଅଲରେଡି ବନ୍ଦନା ଭାଉଜ କରିଦେଇଛନ୍ତି।
ଆପଣ ଭାଇରାଲ ଭାଉଜ।
ସେଇଟା ଆକ୍ଚୁଆଲି ଆମର ଓଡ଼ିଶାରେ ରେକିକୁ ପ୍ରମୋଟ କରିବାର ଫାର୍ଷ୍ଟ ଷ୍ଟେପ୍ ଥିଲା କି ଆମେ ଖୁସିରେ ଅଛୁ, ଆପଣ ଦେଖନ୍ତୁ ଆମେ କେମିତି ଖୁସିରେ ଅଛୁ। ତ that was the promo.
ବାସ୍, ଅନ୍ୟମାନେ ଜଳନ୍ତୁ ଆପଣଙ୍କ ଖୁସି ଦେଖିକି।
ସେଇଟା ହେଉଛି ପ୍ରୋମୋ। ସେ ପ୍ରୋମୋରୁ ଆମେ ଆସିଲୁ ମେନ୍ ଷ୍ଟ୍ରିମ୍କୁ।
Thank you Rajiv ଭାଇ, ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ,
Thank you, ଧନ୍ୟବାଦ।
ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ।
ଜୟ ଶ୍ରୀ ଜଗନ୍ନାଥ।
ଏ ପଜିଟିଭ ଏନର୍ଜି ଆପଣଙ୍କ ଭିତରେ ଡେଭଲପ ହେଉଥାଉ।
ଆମେ ଚାହିଁବୁ କି ଆମ ତରଫରୁ ଏନର୍ଜି ଆପଣଙ୍କୁ ସବୁବେଳେ ହାଇ ଅନ୍ ରଖିଥାଉ। ୟେସ୍, କିଛି କିଛି ମଣିଷ ଆକ୍ଚୁଆଲି ଯେମିତି କହିଲି ଆସିଲେ ଆପଣଙ୍କ ଲାଇଫ୍ ଟିକେ ଟର୍ନ ହେଇଯାଏ। ରେକି ଶିଖନ୍ତୁ, ହିଲ୍ କରନ୍ତୁ, ଖୁସିରେ ରୁହନ୍ତୁ।
ଆଜି ପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.